ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଏଇ ଶ୍ଲୋକଟା ପୂର୍ବ କ୍ଲାସ ଗୁଡାକରେ ଆମେ ଶୁଣୁଥିଲେ କି ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନମ ତୟା ଅପହୃତ ଚେତସାମ, ମାନେ ଯୋଉମାନଙ୍କର ଶାସ୍ତ୍ରରେ ଯୋଉ ଦିଆଯାଇଛି, ତା ପୂର୍ବରୁ ଆମେ ଗୋଟେ ଶୁଣିଥିଲେ ନା ଇମାମ ପୁଷ୍ପିତ ବାକ୍ୟ, ଶାସ୍ତ୍ରରେ କିଛି ପୁଷ୍ପିତ ବାକ୍ୟ ଦିଆଯାଇଥାଏ, ମାନେ ଶାସ୍ତ୍ରରେ କୁହାଯାଇଥିବ ଯେ ଏଇ କାର୍ଯ୍ୟ କରିଦିଅ ତମକୁ ବହୁତ ଧନ ମିଳିଯିବ, ଏଇ କାର୍ଯ୍ୟ କରିଦିଅ ସ୍ୱର୍ଗ ପ୍ରାପ୍ତି ହେଇଯିବ, ଏଇ କାର୍ଯ୍ୟ କରିଦିଅ ପୁତ୍ର ପ୍ରାପ୍ତି ହେଇଯିବ। ଏଇଟା କୁହାଯାଏ ପୁଷ୍ପିତ ବାକ୍ୟ। ପୁଷ୍ପିତ ବାକ୍ୟ ମାନେ ଶୁଣିବା ପାଇଁ ବଡ ଭଲ ଲାଗେ ଆମକୁ। ଯେମିତି ଏଇଟା କଣ, ଯେମିତି ଆମେ ଦିଏ ଜଣକୁ କଣ ଦିଏ, ବ୍ରାଇବ୍ସ, ବ୍ରାଇବ ମାନେ ଯୋଉଟା କି କୁହନ୍ତି ବଟି ଦିଏ, ବଟି, ବଟି ମାନେ ଯୋଉମାନଙ୍କୁ ପୋଲିସ ମାନେ ଯୋଉମାନେ ଯୋଉ ଚୋର, ଲାଞ୍ଚ, ଲାଞ୍ଚ, ଏଇଟା ଲାଞ୍ଚ ଟାଇପ ର। ଶାସ୍ତ୍ର ଯୋଉ କଥା ଗୁଡା କୁହାଯାଇଛି ଏଇଟା ସବୁ କଣ ଗୋଟେ ଲାଞ୍ଚ ପ୍ରକାର, ଯେ କଣ ଏଇ ଯଜ୍ଞଟା କରିଦିଅ ତମର ପୁତ୍ର ପ୍ରାପ୍ତି ହେଇଯିବ, ଏଇ ଯଜ୍ଞଟା କରିଦିଅ ସ୍ୱର୍ଗ ପ୍ରାପ୍ତି ହେଇଯିବ। ତ ଏଇ ଯୋଉ କହୁଛନ୍ତି ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନମ ତୟା ଅପହୃତ ଚେତସରମ, ଯାହାର ଚେତଟା, ଚିତ୍ତଟା, ହୃଦୟଟା ଏଇ ସବୁ ଭୋଗ ଐଶ୍ୱର୍ଯ୍ୟ ପ୍ରତି ଆସକ୍ତି ହେଇକି ଯାହା ଚିତ୍ତଟା ଆକର୍ଷିତ ହେଇଯାଇଛି, ତାଙ୍କର ଚିତ୍ତଟା ସମାଧିରେ ଲାଗିବ ନାହିଁ। ଏଇଟା ଆମେ ପୂର୍ବରୁ ଶୁଣିଥିଲେ। ତାହେଲେ ପ୍ରଶ୍ନ ଆସିଗଲା, ଆରେ ଶାସ୍ତ୍ରରେ ଏମିତି କଥା ବି କୁହାଯାଉଛି? କାରଣ ଲୋକମାନେ କଣ କହୁଛନ୍ତି ଆଜିକାଲି, ବହୁତ ଲୋକମାନେ କଣ କହୁଛନ୍ତି, ନାଇଁ ଆମେ ତ ଶାସ୍ତ୍ର ଅନୁସାରେ ହିଁ କରୁଛୁ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ତ ଏଇଟା କଣ ମନକୁ ମନ କରୁଛୁ କି ନା କଣ? ନା ଆମେ ଏଇ ଯଜ୍ଞ କରୁଛୁ ଶାସ୍ତ୍ରରେ କୁହାଯାଇଛି, ତାପରେ ଆମେ ଏଇ ପଶୁ ହତ୍ୟା କରୁଛୁ ଏଇଟା ଶାସ୍ତ୍ରରେ କୁହାଯାଇଛି, ଆମେ ଯାହା ବି କିଛି କରୁଛୁ ଶାସ୍ତ୍ରରେ ପଢିକି କରୁଛୁ ତ ଆମେ ଆଜ୍ଞା ଆମେ ମନକୁ ମନ କରୁନୁ, ଆମେ ଶାସ୍ତ୍ର ଅନୁସାରେ ହିଁ କରୁଛୁ। ଆପଣ ବି ଶାସ୍ତ୍ର ଅନୁସାରେ ଭଗବାନ ଭଜନ କରୁଛନ୍ତି, ଆମେ ବି ଶାସ୍ତ୍ର ଅନୁସାରେ ପଶୁ ବଳି କରୁଛୁ। ତେଣୁକରି ଶାସ୍ତ୍ର ଆପଣ ବି ପଢୁଛନ୍ତି, ଆମେ ବି ପଢୁଛୁ, ଅନ୍ତର କଣ ହେଲା? ସମାନ ତ। ସେଇଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ନାଇଁ, ଶାସ୍ତ୍ର ବି ତିନି ପ୍ରକାର, ଶାସ୍ତ୍ର ତିନି ପ୍ରକାର, ତିନି ଗୁଣର। କଣ କଣ? ସେଇଥିପାଇଁ କହୁଛନ୍ତି ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିର୍ତ୍ତ ସତ୍ୱସ୍ଥ ନିର୍ଯୋଗକ୍ଷମ ଆତ୍ମବାନ। କହୁଛନ୍ତି ହେ କୃଷ୍ଣ ଅର୍ଜୁନ, ବେଦର ବିଷୟ ବି କେତେ ପ୍ରକାର? ତ୍ରୈଗୁଣ୍ୟ, ତିନି ପ୍ରକାରର, ତିନି ଗୁଣର ବେଦର ବିଷୟ। ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ହେ ଅର୍ଜୁନ ତମେ କଣ କର? ନିସ୍ତ୍ରୈଗୁଣ୍ୟ, ତମେ ତ୍ରିଗୁଣରୁ ଉପରକୁ ଉଠିଯାଅ, ନିର୍ଗୁଣ ହେଇଯାଅ। ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ରହିତ ହୁଅ, ନିତ୍ୟ ସତ୍ୱ, ନିତ୍ୟ ସତ୍ୱରେ ସ୍ଥାପିତ ହୁଅ, ପ୍ରତିଷ୍ଠିତ ହୁଅ, ଆଉ ନିର୍ଯୋଗକ୍ଷମ, ଯୋଗକ୍ଷମକୁ ପରିତ୍ୟାଗ କର, ଆତ୍ମବାନ, ଆତ୍ମବାନ ହୁଅ, ମାନେ ମୋ ଦ୍ଵାରା ଯୋଉ ପ୍ରଦତ୍ତ ବୁଦ୍ଧି ସେଇଥିରେ ଯୁକ୍ତ ହୁଅ। ତ ଏଟାକୁ ଆମେ ଗୋଟେ ଗୋଟେ ପାର୍ଟ କରି ବୁଝିବା। କହୁଛନ୍ତି ତ୍ରୈଗୁଣ୍ୟ ବିଷୟ ବେଦା, ବିଷୟର ବେଦ ହଉଛି ତିନି ଗୁଣର, ଅର୍ଥାତ୍ ଶାସ୍ତ୍ର ମଧ୍ୟ ତିନି ପ୍ରକାର, ତାମସିକ ଶାସ୍ତ୍ର, ରାଜସିକ ଶାସ୍ତ୍ର ଆଉ ସାତ୍ୱିକ ଶାସ୍ତ୍ର ଆଉ ନିର୍ଗୁଣ ଶାସ୍ତ୍ର। ନିର୍ଗୁଣଟା ଛାଡି ଦେଇ କହୁଛନ୍ତି ବେଦର ବିଷୟ ମଧ୍ୟ ତିନି ପ୍ରକାରର। କଣ କଣ ତିନି ପ୍ରକାର? ସାତ୍ୱିକ, ରାଜସିକ, ତାମସିକ। ତେଣୁକରି ଯୋଉମାନେ ସେଥିପାଇଁ ଧ୍ୟାନ ସହକାରେ ବୁଝିବା ପାଇଁ ପଡିବ ଯେ ଶାସ୍ତ୍ରରେ ହିଁ, ବେଦରେ ହିଁ ଆମିଷ ଭକ୍ଷଣ ପାଇଁ କୁହାଯାଇଛି, ବେଦରେ ହିଁ ମଦ୍ୟପାନ କରିବା ପାଇଁ ମଧ୍ୟ କୁହାଯାଇଛି। କାରଣ ଯୋଉମାନେ ଆମିଷ ଭକ୍ଷଣ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ସେମାନେ କହୁଛନ୍ତି ଆମେ ବେଦ ପଢିକି କରୁଛୁ ବୋଲି। ବେଦରେ ତ କୁହାଯାଇଛି ତ, କିନ୍ତୁ କାହା ପାଇଁ କୁହାଯାଇଛି, କୋଉ ପରିପ୍ରେକ୍ଷୀରେ କୁହାଯାଇଛି, କୋଉ ପରିସ୍ଥିତିରେ କୁହାଯାଇଛି, ସେଇଟା ବୁଝିବା ପାଇଁ ପଡିବ। ବୁଝିପାରିଲେ ନା ନାଇଁ? କଣ ନା ଯୋଉମାନେ ଆମର ଯୋଉ ଭକ୍ତମାନେ ଆମର ଇଏ କ୍ଲାସ କରିଥିବେ, ଆମର ଯୋଉଟା ଟ୍ରେନିଂ କ୍ଲାସ କରିଥିବେ, ସେମାନେ ଜାଣିଥିବେ ଆମେ ଆମିଷ ଭକ୍ଷଣ ସେଟା ପଢେଇଥିଲୁ ଯେ ବେଦରେ କୁହାଯାଇଛି ଆମିଷ ଭକ୍ଷଣ କରିବ ବୋଲି, କିନ୍ତୁ କାହା ପାଇଁ କୁହାଯାଇଛି? କୁହାଯାଇଛି ଯୋଉମାନେ ଆମିଷ ଭକ୍ଷଣକୁ ପରିତ୍ୟାଗ କରିପାରୁନାହାନ୍ତି। ଉଦାହରଣ ଦେଲେ ଯେମିତି ଗୋଟେ ବ୍ୟକ୍ତି କଣ କରୁଛି, ଦିନକୁ 50ଟା 60ଟା ସିଗାରେଟ ପିଉଛି, ଡକ୍ଟର ପାଖକୁ ଗଲା, ଡକ୍ଟର ତାକୁ କହିଲା, ଆରେ ଭାଇ 50ଟା ସିଗାରେଟ ତମେ ଦିନକୁ ପିଉଛ, ତମେ ତ ମାନେ 2 ବର୍ଷ ଭିତରେ ତମେ ତ ମରିଯିବ ନା, ତାହେଲେ ଉପାୟ କଣ? ନା ଉପାୟ ହଉଛି ତମେ ଗୋଟେ କାମ କର, 50ଟା ସିଗାରେଟ ନ ପିଇକି ତମେ କାଲିଠାରୁ ସିଗାରେଟ ଛାଡ଼ିଦିଅ, ଆଉ ସିଗାରେଟ ଫିଗାରେଟ କିଛି ପିଅନି। ସେ ବ୍ୟକ୍ତି କଣ କହିବେ ଜାଣିଛନ୍ତି? କହିବ ଆଜ୍ଞା ମୁଁ ଯଦି ସିଗାରେଟ ଯଦି 60 ଲେଖା ଯଦି ପିଇବି ତାହେଲେ ମୁଁ ତ 2 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି।
କାଲିଠାରୁ ଯଦି ସିଗାରେଟ ପୁରା ଛାଡ଼ିଦେଲି, ତାହେଲେ 2 ମାସ ଭିତରେ ମୁଁ ମରିଯିବି। କାରଣ ସିଗାରେଟ ପିଇକି ମୋ ଅବସ୍ଥା ଏମିତି ହେଲାଣି ଯେ ତା ବିନା ଆଉ ମାନେ ନିଶ୍ୱାସ ପ୍ରଶ୍ୱାସ ତ ବନ୍ଦ ହେଇଯାଉଛି। ତାହେଲେ ଉପାୟ କଣ କୁହନ୍ତୁ? ସିଗାରେଟ ତ ମୁଁ ଛାଡି ପାରିବିନି ଏକାବେଳେ। ସେତେବେଳେ କଣ କହିବ? ସେତେବେଳେ ଡାକ୍ତର କଣ କହିବେ? କହିବେ ନାଇଁ, ଗୋଟେ କାମ କର, ତମେ 60ଟା ପିଅନି, ତମେ 50ଟା ପିଇଦିଅ ସିଗାରେଟ। 50ଟା ପିଇଲେ କିଛି ଅସୁବିଧା ନାହିଁ, କହିବେ ନା ନାଇଁ? କାହିଁକି? ତାହେଲେ ଡାକ୍ତର ଏଠି କହିବାର ଉଦ୍ଦେଶ୍ୟ ନୁହଁ ଯେ ନାଇଁ ତମେ 60ଟା ସିଗାରେଟ ପିଇଲେ ତମ ଦେହଟା ଭଲ ରହିବ। ଉଦ୍ଦେଶ୍ୟ କି? ଡାକ୍ତର କଣ ଉଦ୍ଦେଶ୍ୟ ଏଠି? ଡାକ୍ତର ଉଦ୍ଦେଶ୍ୟ ହଉଛି ଆରେ କେମିତି ନା କେମିତି କରିକି ତାର ସିଗାରେଟ ପିଇବା ଅଭ୍ୟାସଟା କମି ଯାଉ ତ। ସେଥିପାଇଁ ଡାକ୍ତର କହୁଛି 60ଟା ଜାଗାରେ 50ଟା ସିଗାରେଟ ପିଅ। ତାକୁ ଯଦି ବାହାର ସେଇ ଲୋକଟା ସେଇ କେବଳ ସେଇ ପାର୍ଟଟା ଯେତେବେଳେ ଶୁଣିକି ଗୋଟେ ବ୍ୟକ୍ତି ଯେତେବେଳେ କହିବ, ମାନେ ସେଇ ଜଣେ ବ୍ୟକ୍ତି ସେଇ ଟାଇମରେ ଘରୁ ରୁମ ପଶିଗଲା, ଯିଏ ଡାକ୍ତର ଯେତେବେଳେ କହୁଥିଲା ତାକୁ ନାଇଁ ତମେ 50ଟା ସିଗାରେଟ ପିଅ ତମ ଦେହ ଭଲ ରହିବ। ସିଏ ଯେତେବେଳେ ଯୋଉ ବ୍ୟକ୍ତି ସେଇ ମାନଙ୍କର ଗୋଟେ ବାହାର ବ୍ୟକ୍ତିଟେ ସେଇ ଟାଇମରେ ସେ ଭିତରକୁ ପଶିଲା, ହସ୍ପିଟାଲ ଭିତରକୁ ପଶିଲା ବେଳେ ଶୁଣିଲା ଡାକ୍ତର ଜଣେ କହୁଛି ଏତେ 50ଟା ସିଗାରେଟ ପିଅ ତମ ଦେହ ଭଲ ରହିବ। ସେ କଣ ଶୁଣିକି ଆସିଲା? ଏ ଡାକ୍ତର କହିଛି ଯେ 50ଟା ସିଗାରେଟ ପିଇଲେ ମୋ ଦେହଟା ଭଲ ରହିବ। କିନ୍ତୁ ମୁଁ ତ 20ଟା ସିଗାରେଟ ପିଉଛି ଦିନକୁ, ମୁଁ ତ ଲସ୍ ହେଇଗଲା, ତାହେଲେ ଆଉ 30ଟା କାଲିଠୁ ପିଇବି। ଆଉ ମୂର୍ଖ ବ୍ୟକ୍ତି ଦେହ ଏମିତି ଭାବିବ। କିନ୍ତୁ ଡାକ୍ତର କହିବାର ଉଦ୍ଦେଶ୍ୟ ସେଇଟା ନୁହେଁ। ତାର ଉଦ୍ଦେଶ୍ୟ ହଉଛି ଇଏ ତ ଛାଡି ପାରୁନି, ଧୀରେ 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 କରି ଛାଡିବ। ସେମିତି ବେଦର ମଧ୍ୟ ଉଦ୍ଦେଶ୍ୟ ହଉଛି ପ୍ରବୃତ୍ତି ନିବୃତ୍ତି ନିଷ୍ଠା। ବେଦର ଉଦ୍ଦେଶ୍ୟ ନିବୃତ୍ତି ନିଷ୍ଠା, ମାନେ ନିବୃତ୍ତ କରିବା ପାଇଁ, ଖରାପ କାର୍ଯ୍ୟରୁ ଆମମାନଙ୍କୁ ନିବୃତ୍ତ କରିବା ପାଇଁ ହିଁ ବେଦ ମାନେ ଚାହାନ୍ତି। କିନ୍ତୁ ଆମେମାନେ ଗୋଟେ ଦିନେ ତ ନିବୃତ୍ତ ହେଇପାରିବାନି ନା, ଆମମାନଙ୍କୁ ତ ସ୍ୱୀକୃତି ନାହିଁ। ସେଇଥିପାଇଁ ବେଦ ବିଭାଗ କରଣ କରାଗଲା। ମାନେ ଯୋଉମାନେ ଏକଦମ ତଳେ ଅଛନ୍ତି, ଯୋଉମାନେ ବିଲକୁଲ ତାମସିକ ଗୁଣରେ ଅଛନ୍ତି, ସେମାନଙ୍କୁ ତାମସିକରୁ କେମିତି ରାଜସିକ ଗୁଣକୁ ଆଣିବା ତା ପାଇଁ କରାଗଲା ତାମସିକ ଶାସ୍ତ୍ର। ଯୋଉମାନେ ରାଜସିକ ଗୁଣରେ ଅଛନ୍ତି ସେମାନଙ୍କୁ ରାଜସିକରୁ କେମିତି ସାତ୍ୱିକ ଗୁଣକୁ ଆଣିବା ତାଙ୍କ ପାଇଁ କରାଗଲା ରାଜସିକ ଶାସ୍ତ୍ର। ଯୋଉମାନେ ସତ୍ୱ ଗୁଣରେ ଅଛନ୍ତି ସେମାନଙ୍କୁ ସତ୍ୱ ଗୁଣରୁ କେମିତି ନିର୍ଗୁଣକୁ ଆଣିବା ତା ପାଇଁ କରାଗଲା ସତ୍ୱଗୁଣ ଶାସ୍ତ୍ର। ଯୋଉମାନେ ନିର୍ଗୁଣ ଅଛନ୍ତି ସେମାନେ କେମିତି ଭକ୍ତ ପ୍ରାପ୍ତ କରିବେ ତାଙ୍କୁ କରାଗଲା ଭକ୍ତି ଶାସ୍ତ୍ର। ତ ବେଦର କିନ୍ତୁ ଉଦ୍ଦେଶ୍ୟ ହେଲା ଆମେ ମାନେ କେମିତି ଧୀରେ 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 ଡେଭଲପ କରେ। କିନ୍ତୁ ଡେଭଲପ ତ ଗୋଟେ ଦିନ କରିବାନି, ସେଥିପାଇଁ ଅଲଗା ଅଲଗା କାଟାଗୋରୀ ଲୋକଙ୍କ ପାଇଁ ଅଲଗା ଅଲଗା ପ୍ରକାର ବେଦ କୁହାଯାଇଛି। ସେଥିପାଇଁ କହୁଛନ୍ତି ତ୍ରୈଗୁଣ୍ୟ ବିଷୟ ବେଦ। ବେଦର ବିଷୟ ହଉଛି ତ୍ରିଗୁଣାତ୍ମକ, ସତ୍ୱ ରଜ ତମ ଗୁଣାତ୍ମକ। ସେଥିପାଇଁ ମଧ୍ୟ ଶାସ୍ତ୍ରରେ ଯୋଉ କୁହାଯାଇଛି ମଧ୍ୟ ଆମିଷ ଖାଇବା ପାଇଁ କୋଉ ଉଦ୍ଦେଶ୍ୟରେ କୁହାଯାଇଛି, ଆମିଷ ଖାଇବାର ପ୍ରୋସେସଟା ମଧ୍ୟ କୁହାଯାଇଛି। ଖାଲି ଆମିଷ ଖାଇବା ପାଇଁ କୁହାଯାଇଛି ମୁଁ ପେଟ ଭରିକି ଖାଇଲେ ହବନି ତ, ପ୍ରୋସେସ ବି କୁହାଯାଇଛି। କଣ ପ୍ରୋସେସ ନା ଯୋଉ ଯିଏ ଆମିଷ ଖାଉଛନ୍ତି ସିଏ ଯୋଉଦିନ ଖାଇବେ ଆମିଷ, ମାନେ ସବୁଦିନ ଖାଇପାରିବେନି, କେବଳ ମାତ୍ର ଅମାବାସ୍ୟା ରାତିରେ, ରାତି 12ଟା ନା 1 ରାତିରେ ଯଦି ଆମିଷ ଖାଇବେ, ମନେକର ଛେଳିଟାକୁ ଖାଇବେ, ତାହେଲେ ଯୋଉ ବ୍ୟକ୍ତି ଛେଳି ଆମିଷ ଖାଇବ ସେ ନିଜେ ନିଜେ ହାତରେ ଧରିକି ଛେଳିଟାକୁ ଧରିକି ଯିବ ଗୋଟେ ନିର୍ଜନ ଜାଗାକୁ, ରାତି 12ଟାରେ ପୁରା ନିର୍ଜନ ଥିବେ, ନିଜେ ତ ଛେଳିର ବେକଟାକୁ କାଟିବ। କାଟିବା ପୂର୍ବରୁ ଗୋଟେ ମନ୍ତ୍ର ପଢିବ। ମନ୍ତ୍ର ପଢିବା ସମୟରେ ସେ ମନ୍ତ୍ରର ଅର୍ଥ ହଉଛି, ହେ ଛେଳି, ଏଇ ଜନ୍ମରେ ମୁଁ ତତେ ଯେମିତି କାଟିକି ଖାଉଛି, ତୁ ମତେ ପରଜନ୍ମରେ ସେମିତି କାଟିକି ଖାଇବୁ। ଏଇ ମନ୍ତ୍ରଟା ତା କାନରେ ପଢିବ। ପଢି ସାରିଲା ପରେ ତାକୁ କାଟିବ। କାଟିଲା ପରେ ଗୋଟେ ଖଣ୍ଡେ ମାଂସ କେବଳ ଖାଇବ। କେତେ ଦିନରେ? ମାସକୁ ଥରେ। ତ ଏଇଭଳିଆ ପ୍ରୋସେସ ଫଲୋ କର, କିଛି ଅସୁବିଧା ନାହିଁ। ଶାସ୍ତ୍ରରେ ତ କହିଛନ୍ତି ଆମିଷ ଖାଇବା ପାଇଁ, କିନ୍ତୁ ଏମିତି ପ୍ରୋସେସରେ କହିଛି। ଏମିତି ପ୍ରୋସେସ କାହିଁ କହିଛନ୍ତି ନା ଯିଏ ଯୋଉ ଲୋକ ଏମିତି ଦିଥର ଖାଇବ, ସେ ତିନିଥର କହିବ ଭାଇ ମୋର ଆଇଁଷ ଖାଇବା ଦରକାର ନାହିଁ, ମୁଁ ନିରାମିଷରେ ବଞ୍ଚିଯିବି। କିଏ ରାତି 12ଟାରେ ଜାଗିବ, ସେ ଛେଳିଟାକୁ ନେଇକି ଯିବ, କାଟିବ, ତା ମୁହଁରେ ପୁଣି କହିବି, ଆଉ ଯେତେବେଳେ କାଟିବ ତା ଆଖି ତା ସହିତ ଆଖି ମିଳେଇକି ତାକୁ ସେ ମାରିବେ, ମାନେ ସେ କେତେ କଷ୍ଟ ଭୋଗୁଛି ସେଟା ଦେଖିବେ। ତାକୁ ପୁଣି ମୋ କାନରେ କହୁଛି, ଆରେ ଭାଇ ମୁଁ ତତେ ଏଇ ଜନ୍ମ କାଟୁଛି, ତୁ ମତେ ଆର ଜନ୍ମ କାଟୁ, ଏତେ କଷ୍ଟ କାହିଁ କରିବ, ଆଇଁଷ କାହିଁ ନ ଛାଡିବ? ତେଣୁକରି ଏଇ ପ୍ରୋସେସରେ କୁହାଯାଇଛି। ଶାସ୍ତ୍ରରେ ତ କୁହାଯାଇଛି ଆମିଷ ଖାଇବା ପାଇଁ, କିନ୍ତୁ ଏଇ ପ୍ରୋସେସରେ କୁହାଯାଇଛି। ସେମିତି ଶାସ୍ତ୍ରରେ କୁହାଯାଇଛି ମଦ ପିଇବା ପାଇଁ ଯେ, କିନ୍ତୁ କେମିତି କୁହାଯାଇଛି? ମଦ ପିଇବା ପାଇଁ ହେଲେ ଗୋଟେ ଶ୍ରୌତମନ୍ୟ ଯଜ୍ଞ ଗୋଟେ କରିବା ପାଇଁ ପଡିବ, ବିରାଟ ଯଜ୍ଞ ଗୋଟେ ଆୟୋଜନ କରିବ ଖାଲି ମଦଟେ ପିଇବା ପାଇଁ। ଯଜ୍ଞ ଆୟୋଜନ କଲେ ମଦଟା ସେ ଯଜ୍ଞ ପାଖରେ ରଖାଯିବ, ଯଜ୍ଞ ସରିଲା ପରେ ମଦଟା ଖାଲି ଶୁଙ୍ଘିବ, ପିଇ ପାରିବନି, ଠିପିରେ ମଦ ଆଣିକି ଶୁଙ୍ଘିବ। ଏତେ କଷ୍ଟ କିଏ କରିବ ମଦ ପିଇବା ପାଇଁ? କରିବ କିଏ? ତ ତେଣୁକରି ବେଦର ଯୋଉ ବିଷୟ, ବେଦ ଯୋଉ କୁହାଯାଇଛନ୍ତି ତ୍ରିଗୁଣାତ୍ମକ ତ, ସତ୍ୱ ରଜ ତମ ଗୁଣାତ୍ମକ, କିନ୍ତୁ ଅଲଗା ଅଲଗା ଅଧିକାରୀଙ୍କ ପାଇଁ। ସେଥିପାଇଁ ଭଗବାନ କହୁଛନ୍ତି ତ୍ରୈଗୁଣ୍ୟ ବିଷୟ ବେଦା। ବେଦର ବିଷୟ ହଉଛି ତ୍ରିଗୁଣାତ୍ମକ। ତ୍ରିଗୁଣାତ୍ମକ କାହିଁକି ନାଇଁ? କାରଣ ଲୋକମାନେ ବି ତ୍ରିଗୁଣାତ୍ମକ ତ। ଆମ ମାନଙ୍କର ଯୋଉ ବୁଦ୍ଧି, ଆମ ମାନଙ୍କର ଯୋଉ ସ୍ତର, କିଏ ତାମସିକ ସ୍ତରରେ ଅଛନ୍ତି, କିଏ ରାଜସିକ ସ୍ତରରେ ଅଛନ୍ତି, କିଏ ସାତ୍ୱିକ ସ୍ତରରେ ଅଛନ୍ତି। ତେଣୁକରି ଆମ ଯିଏ ତାମସିକ ସ୍ତରରେ ଅଛନ୍ତି ତାଙ୍କୁ ଯଦି ଭକ୍ତି କଥା ନେଇ କହିଦବ ତାହେଲେ ସେ ତ ବୁଝିପାରିବେନି। ତ ଗୋଟେ ପ୍ରଥମ କ୍ଲାସରେ ପିଲାଟାକୁ ଯଦି ଦଶମ ପାଠଟା ପଢିବା, ତାକୁ ସେ ବୁଝିପାରିବ? ବୁଝିପାରିବନି। ତେଣୁ ପ୍ରଥମ କ୍ଲାସ ପିଲାକୁ ପ୍ରଥମ କ୍ଲାସ ପାଠ ପଢାଯିବ, ସେ କେମିତି ଦ୍ୱିତୀୟକୁ ଯିବ। ଦ୍ୱିତୀୟରେ ଗଲା ପରେ ଦ୍ୱିତୀୟ ପାଠ ପଢାଯିବ, ସେ କେମିତି ତୃତୀୟକୁ ଯିବ। ତ ଏଇଭଳିଆ ବେଦରେ ମଧ୍ୟ ଏଇ ଉଦ୍ଦେଶ୍ୟ, ଆମ ମାନଙ୍କୁ କେମିତି ଧୀରେ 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 କରିକି ଆମ ମାନଙ୍କର ଯୋଉ ଲେବଲଟା ଅଛି, ଯୋଉ ଅଧିକାରଟା ଅଛି, ଅଧିକାରଟାକୁ ଉପରକୁ ବଢେଇବା ପାଇଁ। କିନ୍ତୁ ଲୋକମାନେ ଏଇ ଜିନିଷଟାକୁ ବୁଝିପାରୁନାହାନ୍ତି। ଯେମିତି ସେ ମୂର୍ଖ ଲୋକଟା ନ ବୁଝିଲା ଭଳିଆ, ଭାଇ ଡାକ୍ତର କହିଛି 50ଟା ସିଗାରେଟ ପିଇ, ମୁଁ ଯଦି 20ଟା ପିଇଛି, ତାହେଲେ ମୁଁ କାଲିଠାରୁ 50ଟା ପିଇବି। କାହିଁକି ଡାକ୍ତର କହିଛି? ଆରେ ଡାକ୍ତର କୋଉ ଉଦ୍ଦେଶ୍ୟରେ କହିଛି ସେଇଟା ବୁଝିବା ପାଇଁ ପଡିବ। ସେଇଥିପାଇଁ ଭଗବାନ କହୁଛନ୍ତି ତ୍ରୈଗୁଣ୍ୟ ବିଷୟ ବେଦ, ହେ ଅର୍ଜୁନ, ବେଦର ବିଷୟ ହଉଛି ତ୍ରିଗୁଣାତ୍ମକ। ତେଣୁ ତମେ କଣ କର, ବୁଝିଯାଅ ତ୍ରିଗୁଣାତ୍ମକ କଣ ପାଇଁ। ଏଇଥିପାଇଁ ହିଁ ତ୍ରିଗୁଣାତ୍ମକ କୁହାଯାଇଛି। ଉଦ୍ଦେଶ୍ୟ କଣ? ସମସ୍ତଙ୍କୁ ନେଇକି ନିର୍ଗୁଣରେ ପହଞ୍ଚିବା ପାଇଁ। ତେଣୁକରି ତମେ ଆଉ ସେ ତ୍ରିଗୁଣ ଭିତରେ ଫସନି। ନିସ୍ତ୍ରୈଗୁଣ୍ୟ ଭବ ଅର୍ଜୁନ, ହେ ଅର୍ଜୁନ ତମେ କଣ କର, ନିର୍ଗୁଣରେ ପଳେଇ ଯାଅ। ନିସ୍ତ୍ରୈଗୁଣ୍ୟ, ତ୍ରୈଗୁଣ୍ୟରୁ ଉପରକୁ ଉଠିଯାଅ, ନିସ୍ତ୍ରୈଗୁଣ୍ୟ। କାହିଁକି ନା ଆମ ମାନଙ୍କର ଉଦ୍ଦେଶ୍ୟ କଣ? ସମସ୍ତଙ୍କର ଜୀବର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ। ଅଲ୍ଟିମେଟଲି ସମସ୍ତଙ୍କର ଉଦ୍ଦେଶ୍ୟ ହଉଛି, ସମସ୍ତଙ୍କର ଲକ୍ଷ୍ୟ ହଉଛି ଭଗବାନଙ୍କର ସେବା କରିବା, ଭଗବାନଙ୍କର ଭଜନ କରିବା, ଭଗବାନଙ୍କ ପାଖକୁ ଯିବା। ଏଇଟା ସମସ୍ତଙ୍କର ଉଦ୍ଦେଶ୍ୟ। ତ ଏଇ ଉଦ୍ଦେଶ୍ୟରେ ପହଞ୍ଚିବା ପାଇଁ, ଏଇ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ହିଁ ଆମ ମାନଙ୍କୁ ବେଦ ଶାସ୍ତ୍ର ଏଇଭଳି ଭାବରେ କଣ କରିଛନ୍ତି, ଉପଦେଶ ଦେଇଛନ୍ତି ଯେ କିପରି ଭାବରେ ଯେ ଯୋଉ ସ୍ତରରେ ଥାଉ ନା କାହିଁକି ସେ କଣ କରିବ, କିପରି ଭାବରେ ସେଇ ଭଗବାନଙ୍କର ଯୋଉ ନିତ୍ୟ ଦାସତ୍ୱରେ କେମିତି ପ୍ରତିଷ୍ଠିତ ହବ, ଭଗବାନଙ୍କର ସେବା କିପରି ଭାବରେ କରିପାରିବ। ପ୍ରତ୍ୟେକ ବ୍ୟକ୍ତି ଯଦି ବର୍ତ୍ତମାନ ସେବା କରିବା କିଏ କରୁଛନ୍ତି ତାହେଲେ ସେ ଅଧିକ ସେବା କରିବେ। ଯଦି କିଏ ସେବା କରିବା ପରିସ୍ଥିତିରେ ନାହାନ୍ତି ତାହେଲେ ସେ କେମିତି ପରିସ୍ଥିତି କେମିତି ଆସିବେ ସେଇ ବିଷୟରେ ମଧ୍ୟ ବେଦରେ କୁହାଯାଇଛି। ସେଥିପାଇଁ ଭଗବାନ କହୁଛନ୍ତି ତମେ କଣ କର, ତ୍ରିଗୁଣାତ୍ମକ ହୁଅ ନାହିଁ। ଯଦି ତମେ ସବୁ ବୁଝିଲଣି ଯେ ବେଦର ଏଇ ଏଇ ସବୁ ସ୍ତର, ତେଣୁକରି ତମ ସ୍ତର ଅନୁସାରେ ତମେ ଆଉ ତ୍ରିଗୁଣାତ୍ମକ ବେଦ ଭିତରେ ଫସ ନାହିଁ, ଜାଣି ଶୁଣିକରି। ବୁଝିପାରିଲେ ତ? ତେଣୁକରି ଏଇଟା ଅର୍ଜୁନଙ୍କୁ କହିନାହାନ୍ତି, ଏଇଟା ଆମ ମାନଙ୍କୁ ହିଁ କହିଛନ୍ତି। ତେଣୁକରି ଶ୍ରୀମଦ୍ ଭାଗବତମ ଗ୍ରନ୍ଥ ଯଦି ଆମ ପାଖରେ ଆସିଲାଣି, ଶ୍ରୀମଦ୍ ଭାଗବତମର ଉପଦେଶ ଯଦି ଆମକୁ ପ୍ରାପ୍ତ ହଉଛି, ତେଣୁକରି ଅବଶ୍ୟ ପ୍ରୟାସ କରିବା ଉଚିତ ଶ୍ରୀମଦ୍ ଭାଗବତମର ଉପଦେଶଟା ପାଳନ କରିବା ପାଇଁ। କାରଣ ସେଟା ହଉଛି କଣ, ନିର୍ଗୁଣ ବେଦ, ଭକ୍ତିମୟୀ ଶାସ୍ତ୍ର, ନିର୍ଗୁଣ। ଆଉ ସେଇଟା ହଉଛି ସବୁଠୁ ଟପ୍ ମୋଷ୍ଟ। ଆଉ ବେଦର ରଚୟିତା କିଏ? ସେ ବେଦର ରଚୟିତା କିଏ? ବ୍ୟାସଦେବ। ବ୍ୟାସଦେବ ହିଁ ତ ବେଦ ଲେଖିଛନ୍ତି। ସେଇ ବ୍ୟାସଦେବଙ୍କର ଅନ୍ତିମ କୃତି କୋଉଟା? ଆମେ ସବୁଠୁ କୋଉଟା ଲାଷ୍ଟ, କୋଉ କାମଟା ସବୁଠୁ ଲାଷ୍ଟ କରେ, ଯୋଉଟା ଶ୍ରେଷ୍ଠଟା? ସେଇ ବ୍ୟାସଦେବଙ୍କର ଅନ୍ତିମ କୃତି ହଉଛି ଶ୍ରୀମଦ୍ ଭାଗବତମ। ବ୍ୟାସଦେବ ସମସ୍ତ ବେଦ ପୁରାଣ ରଚନା କରିସାରିବା ପରେ ମଧ୍ୟ କଣ ହେଇଥିଲେ, ତାଙ୍କର ହୃଦୟରେ ପ୍ରସନ୍ନତା ନଥିଲା। ଆପଣମାନେ ତ ଭାଗବତ କଥା ଏବେ ହେଇଥିଲା ଆମର ଇଏ ପ୍ରଭୁଙ୍କ ଗାଁରେ, ଦୀନବନ୍ଧୁ ପ୍ରଭୁ ଗାଁରେ, ସମସ୍ତେ ଶୁଣିଥିବେ ଭାଗବତ କଥା ସବୁ ଅନଲାଇନ ଯାହା ବି। ଭାଗବତ କଥାର ଆରମ୍ଭ କୋଉଠି ହେଲା, ଭାଗବତ ରଚନା କଣ ପାଇଁ ହେଲା, ସମସ୍ତେ ଶୁଣିଥିବେ ନା? ସେ ବ୍ୟାସଦେବ ଜୀ ସମସ୍ତ ବେଦ ଶାସ୍ତ୍ର ରଚନା କରିସାରିବା ପରେ ମଧ୍ୟ ତାଙ୍କ ହୃଦୟରେ ପ୍ରସନ୍ନତା ନଥିଲା, ତାଙ୍କୁ ଶାନ୍ତି ମିଳୁନଥିଲା। ସେ ତେଣୁକରି ତାଙ୍କ ଗୁରୁଦେବଙ୍କୁ ପଚାରିଲେ, ନାରଦ ଋଷିଙ୍କୁ, ହେ ଗୁରୁଦେବ, ମୁଁ ଏତେ ସବୁ ଗ୍ରନ୍ଥ ରଚନା କରିସାରିବା ପରେ ମଧ୍ୟ ମତେ ହୃଦୟରେ ଶାନ୍ତି କଣ ପାଇଁ ନାହିଁ? ନା କେମିତି ଶାନ୍ତି ରହିବ? ତମେ ତ ସାତ୍ವಿକ ଶାସ୍ତ୍ର ବି ରଚନା କରିଛ, ତାମସିକ ଶାସ୍ତ୍ର ବି ରଚନା କରିଛ, ରାଜସିକ ଶାସ୍ତ୍ର ବି ରଚନା କରିଛ, କିନ୍ତୁ ଭଗବାନଙ୍କୁ କେମିତି ପାଇ ହବ, ଭଗବାନ କିପରି ଲୀଳା ଖେଳା କରନ୍ତି ସେ ବିଷୟରେ କଣ ରଚନା କରିଛ କି? ଯୋଉଟା କି ଜୀବର ବାସ୍ତବ ଲକ୍ଷ୍ୟ। ସାତ୍ವಿକ, ରାଜସିକ, ତାମସିକ ହବା ଜୀବର ଲକ୍ଷ୍ୟ ନୁହେଁ। ତାର ସାତ୍ୱିକ, ରାଜସିକ, ତାମସିକ ହେଇକି ଯାଉଛି କଣ ପାଇଁ ନା କାରଣ ସାତ୍ୱିକ ବ୍ୟକ୍ତି ତାମସିକ ବ୍ୟକ୍ତି ରାଜସିକ ହବାକୁ ପଡିବ, ରାଜସିକ ବ୍ୟକ୍ତି ସାତ୍ୱିକ ହବା ପାଇଁ ପଡିବ, ସାତ୍ୱିକ ବ୍ୟକ୍ତି ନିର୍ଗୁଣ ହବା ପାଇଁ ପଡିବ। ସେଥିପାଇଁ ସାତ୍ୱିକ, ରାଜସିକ, ତାମସିକ ସେମାନେ ହଉଛନ୍ତି। କିନ୍ତୁ ସେମାନଙ୍କ ଲକ୍ଷ୍ୟଟା ଏଇଟା ନୁହେଁ। ଲକ୍ଷ୍ୟଟା କୋଉଟା? ଭଗବାନଙ୍କର ସେବା କରିବା। ସେଇ ବିଷୟରେ ବର୍ଣ୍ଣନା କରିଛ କି କୋଉଠି? ନା ନାହିଁ ପ୍ରଭୁ। ଯଦି ସେଇ ବିଷୟରେ ବର୍ଣ୍ଣନା କରିନ ତାହେଲେ ତମ ହୃଦୟ କେମିତି ଶାନ୍ତି ମିଳିବ? ସେଥିପାଇଁ ତମକୁ ଶାନ୍ତି ମିଳୁନାହିଁ। ତେଣୁକରି କଣ କର, ଭାଗବତ ଭଗବାନଙ୍କର ଲୀଳା ରଚନା କର, କୃଷ୍ଣ ଲୀଳା ବିଷୟ ରଚନା କର, ଭଗବାନ ତାଙ୍କ ଭକ୍ତ ସହିତ କିପରି ଲୀଳା ଖେଳା କରୁଛନ୍ତି ସେ ବିଷୟ ରଚନା କର। ତାହେଲେ ଆଉ ଭଗବାନ ତାଙ୍କ ଭକ୍ତଙ୍କ ଦ୍ଵାରା କେମିତି ବଶୀଭୂତ ହଉଛନ୍ତି ଏଇସବୁ ବିଷୟ ରଚନା କର, ତାହେଲେ ତମକୁ ଶାନ୍ତି ମିଳିବ। ରଚନା କଲେ ଶ୍ରୀମଦ୍ ଭାଗବତ, ତାପରେ ତାକୁ ଶାନ୍ତି ମିଳିଲା। ତେଣୁକରି ଭାଗବତମ ହଉଛି ବ୍ୟାସଦେବଙ୍କର ଅନ୍ତିମ କୃତି। ତେଣୁକରି ବ୍ୟାସଦେବ ଯାହା ବି କିଛି ରଚନା କରିଛନ୍ତି, ସମସ୍ତ ଗ୍ରନ୍ଥ ଭିତରେ ଗ୍ରନ୍ଥ ଶିରୋମଣି ହଉଛନ୍ତି ଶ୍ରୀମଦ୍ ଭାଗବତ। କୁହାଗଲାଣି ନିଗମ କଳ୍ପତରୁ ଗଳିତମ ପରମ।
ତ କହିବାର ଉଦ୍ଦେଶ୍ୟ ହଉଛି ଏଇ ସମସ୍ତ ବେଦ ହଉଛନ୍ତି ତ୍ରିଗୁଣାତ୍ମକ, ଅନ୍ୟାନ୍ୟ ସମସ୍ତ ବେଦ। ତମେ କଣ ହୁଅ? ନିର୍ଗୁଣରେ ଆସିକି ପ୍ରତିଷ୍ଠିତ ହୁଅ। ତମ ଆଉ ତାପରେ ତମେ ଅର୍ଜୁନକୁ ଏମିତି କହୁଛନ୍ତି କାହିଁକି ନା ଅର୍ଜୁନ କହୁଛନ୍ତି ପ୍ରଭୁ ଶାସ୍ତ୍ରରେ ଲେଖା ହେଇଛି ତ ନିଜ ଲୋକମାନଙ୍କୁ ମାରିବା କଥା ନୁହେଁ, ଶାସ୍ତ୍ରରେ ଲେଖା ହେଇଛି ଗୁରୁଜନ ମାନଙ୍କୁ କଷ୍ଟ ଦେବା କଥା ନୁହେଁ, ଶାସ୍ତ୍ରରେ ଲେଖା ହେଇଛି ଦାନ ପୁଣ୍ୟ କରିବା ଉଚିତ। ନା ଶାସ୍ତ୍ରରେ ତ ଲେଖା ହେଇଛି, ମୁଁ ଜାଣିଛି, ତମକୁ ମୋ ଠାରୁ ବେଶୀ ପଣ୍ଡିତ, ମୁଁ ଜାଣି ଶାସ୍ତ୍ରରେ ଲେଖା ହେଇଛି, କିନ୍ତୁ ଶାସ୍ତ୍ରରେ ଏଇଟା ବି ଲେଖା ହେଇଛି, କୋଉଟା? ମନ୍ନିମିତ୍ତମ କୃତମ ଅପି ଧର୍ମାୟ କଳ୍ପତେ, ଲେଖା ହେଇଛି ନା ନାଇଁ? ଅର୍ଜୁନ କିଏ ହନୁମାନ କଣ କଲେ? ଭଗବାନ ରାମଚନ୍ଦ୍ରଙ୍କର ସେବା କରିବା ପାଇଁ ଲଙ୍କାଟାକୁ ଜଳେଇ ଦେଲେ। ଶାସ୍ତ୍ରରେ ଲେଖା ହେଇଛି କୋଉଠି ଦେଖିଲା ଲଙ୍କାଟାକୁ ଅନ୍ୟମାନଙ୍କୁ ମାରିବା ଲେଖା ହେଇଛି? କିନ୍ତୁ ଭଗବାନଙ୍କର ସେବା ପାଇଁ କଲେ, ସେଇଟା ହେଲା ଏଇ ତ୍ରିଗୁଣ ଠାରୁ ଉପରେ। ତ ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ତମେ ଶାସ୍ତ୍ର କଥା ମାନିକିରି ସତ୍ୱ ରଜ ଗୁଣର ଅଧୀନ ହେଇକି ତମେ ତମ ଯୋଉ ସେବା କରୁଛ, ଏଇଟା ତମେ ଯୋଉ କରୁଛ ଏଇଟା ତ ଖାଲି ଯୁଦ୍ଧ ନୁହେଁ, ଏଇଟା ମୋର ଗୋଟେ ସେବା। ତେଣୁକରି ଏଇଟାକୁ ତମେ କରିଚାଲ ସତ୍ୱ ରଜ ତମ ଗୁଣର ଅଧୀନ ନ ହେଇକି। ବୁଝିପାରିଲେ? ତ ଫାଷ୍ଟ ଶବ୍ଦର ଅର୍ଥ ହେଲା ଏଇଟା, ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ହେ ଅର୍ଜୁନ, ତମେ କଣ କର, ଏଇ ତ୍ରିଗୁଣରୁ ଉପରକୁ ଉଠିଯାଅ। ଠିକ ଅଛି, ବାକି ସବୁ ବାକି ପାଠ ଗୁଡାକ ଆମେ କାଲି ଶ୍ରବଣ କରିବା। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି ଯଦି ପଚାର। ରାଜୀବ କିଏ ହାତ ଟେକିଛନ୍ତି ଭକ୍ତମାନେ?
ଧନ୍ୟବାଦ ମହାରାଜ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ, ଗୋଟେ ଓଡିଆ ଭାଗବତ ଲେଖା ଅଛି। ଆମର ଯୋଉ ମନେଇ ମହାନ୍ତି ଆଉ ଯୋଉ ଜଗନ୍ନାଥ ଦାସ ଯେ ସେ ଭାଗବତ ରଚନା କଲା ପରେ ଯାଇଥିଲେ ତାଙ୍କ କତିକି ସଂଶୋଧନ କରିବା ପାଇଁ ମନେଇ ମହାନ୍ତି କତିକି।
କଣ କଣ ବୁଝିପାରିଲିନି।
ସେ ଯୋଉ ଓଡିଆ ଭାଗବତ ଜଗନ୍ନାଥ କୃତ୍ୟ ଲେଖା ହେଇଛି, ଓଡିଆ ଭାଗବତ। ତ ସେଥିରେ ମାନେ କାହାଣୀ ଅଛି କି ମନେଇ ମହାନ୍ତି ଆଉ ଜଗନ୍ନାଥ ଦାସଙ୍କର, ଯେ ଜଗନ୍ନାଥ ମନେଇ ମହାନ୍ତି କତିକି ଭାଗବତ ସଂଶୋଧନ କରିବା ପାଇଁ।
ଜଗନ୍ନାଥ ଦାସ ଯାଇଥିଲେ ମନି ମହାନ୍ତିଙ୍କ ପାଖକୁ।
ଆଜ୍ଞା, ଯେ ଭାଗବତ ସଂଶୋଧନ ପାଇଁ ଯାଇଥିଲେ। ସେଠି ତାଙ୍କୁ ଦେଇଥିଲେ କି ମାନେ ଠାକୁର ମାଛ ଝୋଳ ଦେଇଥିଲେ ଖାଇବାକୁ, ତ ସେ ପ୍ରଭୁଙ୍କ କୃପାରୁ ସେଟା ଅବଢା ହେଇଥିଲା। ସେଇଟାକୁ ଆମେ କେମିତି ବୁଝିବା?
ଆକ୍ଚୁଆଲି ମୁଁ ଏ ବିଷୟରେ ଜାଣିନି, ମୁଁ ଏ ବିଷୟରେ ଶୁଣିନି। ଆପଣଙ୍କ କଥା ଆକ୍ଚୁଆଲି କ୍ଲିୟର ମତେ ଶୁଣା ବି ଯାଉନି, ମୁଁ ବୁଝିପାରୁନି। ଫାଷ୍ଟ ପାର୍ଟ ତ ବୁଝିଗଲି, ଯେ ଜଗନ୍ନାଥ ପାଖକୁ ଯାଇଥିଲେ, ଜଗନ୍ନାଥ ଦାସ ଯାଇଥିଲେ ମଣି ମହାନ୍ତି ପାଖକୁ, ତାପରେ କଣ ହେଲା?
ତାପରେ ସେ ତାଙ୍କୁ ଦେଇଥିଲେ ଖାଇବାକୁ କି ମାନେ କିଏ କୁହନ୍ତି କଙ୍କଡା ତରକାରୀ, କିଏ କୁହନ୍ତି ଭାକୁର ମାଛ ଝୋଳ। ତ ସେଟା ମାନେ ସେ ତ ବ୍ରାହ୍ମଣ, ସେ ମନା କଲେ ମୁଁ ଖାଇବିନି ବୋଲିକି। ତାପରେ ପ୍ରଭୁ ଯଦି ନ ଖାଇବ ତାହେଲେ ମୁଁ ଏଟା ଭାଗବତ ସଂଗ୍ରହ ହେଇପାରିବନି। ତ ସେ ପ୍ରଭୁଙ୍କୁ ଡାକିକି ଖାଇଥିଲେ, କିନ୍ତୁ ସେଟା ଅବଢା ହେଇଥିଲା।
ଏ ବିଷୟରେ ଆକ୍ଚୁଆଲି ମୁଁ ଶୁଣିନି, ମୁଁ ଏ ବିଷୟରେ ମାନେ କହିପାରିବିନି, କାରଣ ମୁଁ ଏ ବିଷୟରେ କ୍ଲିୟରଲି ଶୁଣିନି। କାରଣ ଦେଖନ୍ତୁ, ଏଇଟା ଗୋଟେ ପ୍ରାମାଣିକ କି ନାହିଁ ମୁଁ ଜାଣିନି ଭଲ କରି। କାରଣ ଲୋକମାନେ କଣ କହୁଛନ୍ତି, କିଛି କିଛି ମାନେ ଲୋକମାନେ ଏଇ ସବୁ ମାନେ କଥା କହିକି ମାନେ ଆମିଷ କେମିତି ଖାଇବାଟା କେମିତି ଠିକ, ସେଟା ସେ ତାଙ୍କ ସେ ଜିନିଷଟାକୁ ପ୍ରୁଭ କରିବା ପାଇଁ କହୁଛନ୍ତି, ବୁଝୁଛନ୍ତି ନା? ତେଣୁକରି ଯେହେତୁ ଜଣେ ଦେଖନ୍ତୁ, ସାଧାରଣ ନିୟମ ହଉଛି ଯଦି ଜଣେ ବୈଷ୍ଣବ, ଯଦି ଜଣେ ଭକ୍ତ, ତାହେଲେ ସେ କେବେ ହେଲେ ଅନ୍ୟର କଷ୍ଟ, ଅନ୍ୟକୁ କେବେ କଷ୍ଟ ଦେବେନି। କଷ୍ଟ ମାନେ ଅନ୍ୟ ପ୍ରାଣୀକି ମାରିକିରି ଖାଇବା, ଏସବୁ ଜିନିଷ କରିବା କେବେ ତାଙ୍କ ଭିତରେ ନିହାତି ଭାବରେ ନଥିବ। ଏଇଟା ତ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ କୁହାଯାଉଛି। ତା ବାଦେ କିଛି କିଛି ମହାପୁରୁଷଙ୍କ ଯୋଉ ବିଶେଷତ୍ୱ କିଛି କିଛି ଦେଖାଯାଉଛି, ତାର ମଧ୍ୟ କାରଣ ଅଛି, କିନ୍ତୁ ଏଇ କଥାଟା ମୁଁ କେବେ ଶୁଣିନି ଆକ୍ଚୁଆଲି କ୍ଲିୟରଲି, ତେଣୁକରି ମୁଁ ଏ ବିଷୟରେ କହିପାରିବିନି। କିନ୍ତୁ ସାଧାରଣତଃ ଯୋଉଟା ସାଧାରଣ ନିୟମ ଶାସ୍ତ୍ର ଯୋଉଟା କହୁଛନ୍ତି, ଯଦି ଜଣେ ବୈଷ୍ଣବ ହେଇଛନ୍ତି, ଯଦି ଜଣେ ଭକ୍ତ ହେଇଛନ୍ତି, ତାହେଲେ ସେ କେବେ ହେଲେ ଅନ୍ୟ କୌଣସି ଜୀବକୁ କଷ୍ଟ ଦେବେ ନାହିଁ, ମାରିକିରି ଖାଇବେ ନାହିଁ, କେବେ ହେଲେ ସମ୍ଭବ ନୁହେଁ। ତାଙ୍କର ସବୁ ଜୀବଙ୍କ ପ୍ରତି ଦୟା ଥିବ, ତେଣୁକରି ଏମିତି କାମ ତ ସେ କେବେ କରିବେ ନାହିଁ। ତାପରେ ଆଉ କିଛି କିଛି ଲୋକ ମଧ୍ୟ ଏମିତି କୁହନ୍ତି, ନାଇଁ ନାଇଁ ଆମ ଗାଁ ମା ଝାଡେଶ୍ୱରୀଙ୍କ ଠାରେ ଆମେ ତ ମୁଢି ଘଣ୍ଟ ଲାଗୁଛି, ଆଉ ତେଣୁକରି ଯୋଉ ମା ପାଉଛନ୍ତି ତେଣୁକରି ଆମେ ବି ପାଇବୁ। ଆଉ ମା ମଙ୍ଗଳା ପାଖରେ କଣ ଲାଗୁଛି ସବୁ, ଆଉ କୋଉ କୋଉ ମା କୁତମ ଜନା କଣ କୋଉ ମା ଅଛନ୍ତି, ସେମାନଙ୍କୁ ସିଏ ଆଇଁଷ ନହେଲେ ସେ ପାଉନାହାନ୍ତି। ଆରେ ସେ ଦେବାଦେବୀ ମଧ୍ୟ ବି ତ ତିନି ପ୍ରକାର, ସାତ୍ୱିକ ଦେବାଦେବୀ, ରାଜସିକ, ତାମସିକ, ସବୁ ତିନି ପ୍ରକାର। ହେଲେ ଆପଣଙ୍କୁ କଣ ହବାର ଅଛି ସେଇଟା ହେଲା ପ୍ରଶ୍ନ। ଅଛି ତ ବହୁତ ପ୍ରକାର ନିୟମ ଅଛି, କିନ୍ତୁ ଆମ ମାନଙ୍କୁ କଣ ହବାର ଅଛି, ଆମ ମାନଙ୍କୁ କୋଉ ଲାଇନରେ ଯିବାର ଅଛି, ବୁଝିପାରିଲେ ନା? ଆଉ ଏଇ ଯୋଉ କଥାଟା କହୁଛନ୍ତି, ଏଇଟା ମୁଁ ଆକ୍ଚୁଆଲି ଜାଣିନି, ମୁଁ ଏଇଟା ଭଲ କରି ଶୁଣେ ଫାଷ୍ଟ, ଭଲ କରି ଜାଣିଲା ପରେ ତାପରେ କହିବି।
ଆଜ୍ଞା।
ମୁଁ କହିଲି ବା, ମାନେ ଶାସ୍ତ୍ର କହିନାହାନ୍ତି ଆମିଷ ଖାଇବା ପାଇଁ ଏମିତି କଥା ନୁହେଁ, କିନ୍ତୁ ତାଙ୍କଠାରୁ ଶ୍ରେଷ୍ଠ ଶାସ୍ତ୍ର କଣ କହିଛନ୍ତି ସେଇଟା ହେଲା କଥା। ଶାସ୍ତ୍ର ଯଦି ଆମିଷ ଖାଇବା ପାଇଁ କହିଛନ୍ତି, ବୁଝେଇଦେଲି, ଶାସ୍ତ୍ର ତ ଆମିଷ ଖାଇବା ପାଇଁ କହିଛନ୍ତି, କିନ୍ତୁ ତାଙ୍କଠାରୁ ଶ୍ରେଷ୍ଠ, ତାଙ୍କଠାରୁ ଶ୍ରେଷ୍ଠ, ସବୁଠୁ ଯେ ଶ୍ରେଷ୍ଠ ଶାସ୍ତ୍ର ଯୋଉ ଶାସ୍ତ୍ରଟାକୁ ବ୍ୟାସଦେବ ନିଜେ ଲେଖିଛନ୍ତି, ସେ ଯୋଉ ତାମସିକ ଶାସ୍ତ୍ରଟାକୁ, ତାଠୁ ଶ୍ରେଷ୍ଠ ଶାସ୍ତ୍ର ବ୍ୟାସଦେବଙ୍କର ସବୁଠାରୁ ଶ୍ରେଷ୍ଠ ରଚନାଟା କଣ କହୁଛି ସେଇଟାକୁ ଆମେ। ଆଜ୍ଞା ହଁ, କୁହନ୍ତୁ। ହରେ କୃଷ୍ଣ।
ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଏଇ ଯୋଉ ସେକେଣ୍ଡ ଲାଇନ ଟା ଟିକେ କହିଦିଅନ୍ତୁ, ଯୋଉ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ, ନିତ୍ୟ ସତ୍ୱସ୍ଥ ମାନେ?
ସେଇଟା ପରେ। ନିତ୍ୟ ସତ୍ୱ ମାନେ ନିତ୍ୟ ସତ୍ୱରେ, ନିତ୍ୟ ସତ୍ୱ ଗୋଟେ ଅଛି ନା, ଶୁଦ୍ଧ ସତ୍ୱ। ଇଏ ଯୋଉ ସତ୍ୱ, ଇଏ ସତ୍ୱ ଗୁଣ ସେ ସତ୍ୱ ନୁହେଁ। ସତ୍ୱ ଏଇଟା ହେଲା ସତ୍ୱ ରଜତମ, ଏ ଜଗତର ତ୍ରିଗୁଣାତ୍ମକ ସତ୍ୱ ରଜତମ। ଭଗବାନଙ୍କ ଧାମରେ ଗୋଟେ ଅଛି ସତ୍ୱ, ସେଠି ରଜତମ କିଛି ନାହିଁ, ସେଇଟା କୁହାଯାଏ ଶୁଦ୍ଧ ସତ୍ୱ। ସେଇଟା ହେଲା ନିତ୍ୟ ସତ୍ୱ। ସେଇ ନିତ୍ୟ ସତ୍ୱରେ ତମେ ସ୍ଥାପନ ହୁଅ, ସେଟା କାଲି କହିବା ନେକ୍ସଟ କ୍ଲାସ। ସେଟା ହେଲା ସାଧାରଣ ରୂପରେ ଏଇଟା ସେଇ ସତ୍ୱ, ଏଇ ସତ୍ୱ ନୁହେଁ, ଏଇଟା ହେଲା ଜାଗତିକ ସତ୍ୱ ରଜ ତମ ଗୁଣ।
ତ ଏଇଟା ଭଗବତ ନାମରେ ହବ ରହୁଛି?
ଏଁ?
ଭଗବତ ନାମରେ ନିତ୍ୟ ସତ୍ୱସ୍ଥ।
ଭଗବତ ନାମରେ
ମାନେ ପ୍ରତିଷ୍ଠିତ ହୁଅ, ଏମିତି ହବ କି ଏଇଟା ନା?
ହଁ, ନିତ୍ୟ ସତ୍ୱରେ, ଶୁଦ୍ଧ ସତ୍ୱରେ ପ୍ରତିଷ୍ଠିତ ହୁଅ।
ଠିକ ଅଛି।
ଭଗବାନ ହଉଛନ୍ତି ଶୁଦ୍ଧ ସତ୍ୱମୟ ବସ୍ତୁ, ବିଶୁଦ୍ଧ ସତ୍ୱ। ଯୋଉ କୁହାଗଲା ନା ସତ୍ୱମ ବିଶୁଦ୍ଧମ ବାସୁଦେବ ଶବ୍ଦିତମ, ଭଗବାନ ହଉଛନ୍ତି ବିଶୁଦ୍ଧ ସତ୍ୱ, ବାସୁଦେବ ମହାରାଜ ହଉଛନ୍ତି ବିଶୁଦ୍ଧ ସତ୍ୱ। ସେଇ ବିଶୁଦ୍ଧ ସତ୍ୱରେ ସ୍ଥାପିତ ହୁଅ, ପ୍ରତିଷ୍ଠିତ ହୁଅ।
ଠିକ ଅଛି।
ଏଇ କଥା ହିଁ କହୁଛନ୍ତି। ସେଇଟା ପରେ କାଲି ଶୁଣିବା।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ। ଆଉ କିଏ କହୁଛନ୍ତି?
କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ଦଣ୍ଡବତ ପ୍ରଣାମ।
କୃଷ୍ଣ ପ୍ରଭୁ, କୁହନ୍ତୁ। ଦଣ୍ଡବତ ପ୍ରଣାମ।
ଯଦି ଆମେ ସକାଳୁ ମାନେ ପୂଜା ଯୋଉ ହଉଛି ନା ପ୍ରୋସେସ ନା କେମିତି ମାନେ କରିବା କଥା?
ପୂଜା ପ୍ରୋସେସିଂ ଟା କଣ କହୁଛନ୍ତି? ପୂଜା ପ୍ରୋସେସିଂ କହୁଛନ୍ତି?
ହଁ, ସକାଳୁ ଆମେ ମାନେ ଯୋଉ ଆଳତି କରାହଉଛି।
ସେଇଟା ଆପଣ ମତେ ଏବେ କ୍ଲାସ ପରେ ଆପଣ ମତେ ଅଲଗାରେ ଫୋନ କରି ପଚାରିଦେବେ, ମୁଁ ଆପଣଙ୍କୁ ବୁଝେଇଦେବି। ସେଟା ଟିକେ ସମୟ ଲାଗିବ ତ। ହେଲା? କ୍ଲାସ ସରିବା ପରେ ମତେ ପର୍ସନାଲି ଫୋନ କରି ପଚାରିଦେବେ, ମୁଁ ବୁଝେଇଦେବି ଆପଣଙ୍କୁ। ଆଜିର ବିଷୟ ସମ୍ପର୍କରେ କିଛି ଯଦି କାହା ପ୍ରଶ୍ନ ଅଛି? ହଁ, ରିତେଶ କଣ ପଚାରୁଛି? ରିତେଶ ନାୟକ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଯୋଉ ଶ୍ରୀ ପରମାର୍ଥୀର ଅର୍ଥ କଣ?
କଣ?
ଶ୍ରୀ ପରମାର୍ଥୀ ତାର ଅର୍ଥ କଣ?
ଶ୍ରୀ ପରମାର୍ଥୀର ଅର୍ଥ କଣ? ପରମ ଗୋଟେ ହେଲା ଅର୍ଥ, ଜଗତର ଅର୍ଥ। ଜଗତ ଅର୍ଥ ଅଛି ନା, ଅର୍ଥ କାହାକୁ କୁହାଯାଏ? ଅର୍ଥ ମାନେ କଣ?
ତାର ଅର୍ଥ ମାନେ ତାର ଗୁଣ।
ଅର୍ଥର ଅର୍ଥ ଆମେ ମାନେ କଣ ବୁଝେ? ଧନ, ପଇସା। କିନ୍ତୁ ଅର୍ଥର ଖାଲି ଅର୍ଥ ପଇସା ନୁହେଁ। ଅର୍ଥର ମିନିଂ ହଉଛି ଗୋଟେ ହେଲା ତ ମିନିଂ, ଅର୍ଥ ହେଲା ମିନିଂ ଟା, ଅର୍ଥ ଏଇ ଜିନିଷଟାର ଅର୍ଥ ଏଇଟା। ଆରଟା ଯୋଉଟା ହଉଛି ଅର୍ଥ, ଅର୍ଥାତ୍ ଯାହା ଦ୍ଵାରା ଆମେ ମାନେ ଲାଭବାନ ହଉ, ମାନେ ପଇସା ବି, ସମ୍ପତ୍ତି, ମୋ ଶରୀର, ମୋ ପିଲା ଛୁଆ, ଜାଗତିକ ଲୋକ ଏଇଟାକୁ ତ ଅର୍ଥ ବୋଲି ମାନନ୍ତି। ମାନେ ଯୋଉଟା କି ଆମର ସମ୍ପତ୍ତିଟା, ଯାହା ଦ୍ଵାରା ଆମେ ଲାଭବାନ ହୁଏ, ଯାହା ଦ୍ଵାରା ଆମେ ଉପକୃତ ହୁଏ, ତାକୁ କୁହାଯାଏ ଅର୍ଥ। ତେଣୁକରି ଜଗତର ଅର୍ଥ ବହୁତ ଗୁଡାଏ ଅଛି, ଧନ, ସମ୍ପତ୍ତି, ପଇସା, ଗାଡି ଘୋଡା, ବିଲ୍ଡିଂ। କିନ୍ତୁ ଏଗୁଡା ପରମାର୍ଥ ନୁହେଁ। ଏଇ ଅର୍ଥ ଭିତରୁ ସବୁଠାରୁ ଯୋଉଟା ଶ୍ରେଷ୍ଠ ଅର୍ଥ, ମାନେ ଯାହା ଦ୍ଵାରା ଆମେ ସବୁବେଳେ ପାଇଁ ଲାଭବାନ ହିଁ ହବା, କେବେ ଲସ୍ ହବାନି, ଲସ୍ ରେ ପଡିବା ହିଁ ନାହିଁ, ସେଟା କୁହାଯାଏ ପରମ ଅର୍ଥ, ସବୁଠାରୁ ଶ୍ରେଷ୍ଠ ଅର୍ଥ, ପରମ ଅର୍ଥ, ପରମାର୍ଥ। ସେଇଟା କଣ ନା ସେଟା ହେଲା ଭଗବାନ, ଭଗବାନଙ୍କର ଭଜନ, ଭଗବାନଙ୍କର ଭକ୍ତି, ସେଟା ହେଲା ପରମାର୍ଥ। ଯିଏ ଭଗବାନଙ୍କର ଭଜନ କରନ୍ତି ସେ ସବୁବେଳେ ଲାଭବାନ ହିଁ ହେବେ, କେବେ ଲସ୍ ରେ ପଡିବେନି। ଏଇ ଜଗତର ଅର୍ଥ ଯେତେବେଳେ ଯେତେ ସବୁ ଏକାଠା କରନ୍ତି ସେ ଲସ୍ ହେଇ ପଡିପାରନ୍ତି, ଲାଭବାନ ବି ହେଇପାରନ୍ତି। ତ ସେଇ ଭଗବାନ ହଉଛନ୍ତି ପରମାର୍ଥ, ଭଗବାନ ପଥଟା ହଉଛି ପରମାର୍ଥ, ସ୍ପିରିଚୁଆଲ ଲାଇନ ଟା। ଆଉ ସେଇ ପରମାର୍ଥର ପଥ ଯିଏ ପଥିକ ସେ ହଉଛନ୍ତି କଣ? ପରମାର୍ଥୀ। ବୁଝିପାରିଲେ? ଯେମିତି କଣ ନା ଯିଏ ବିଦ୍ୟା ଅଧ୍ୟୟନ କରନ୍ତି ତାଙ୍କୁ କଣ କୁହାଯାଏ? ବିଦ୍ୟାର୍ଥୀ।
ଯିଏ ତୃଷା, ତାପରେ ଏମିତି ସବୁ ଅଛି। ସେମିତି ଯିଏ ପରମାର୍ଥ ପଥର, ଯିଏ ପରମାର୍ଥ ଅଧ୍ୟୟନ କରୁଛନ୍ତି କିମ୍ବା ଯିଏ ପରମାର୍ଥ ପଥର ପଥିକ, ସେ ହଉଛନ୍ତି ପରମାର୍ଥୀ। ପରମାର୍ଥୀ ଶବ୍ଦର ଅର୍ଥ ହେଲା ଏଇଟା। ବୁଝିପାରିଲ? ଆଉ କିଏ କିଛି ପଚାରୁଛନ୍ତି ଯଦି?
ହରେ କୃଷ୍ଣ। ମଧୁସୂଦନ ପ୍ରଭୁଜୀ କୁହନ୍ତୁ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ। କଣ ଅନ୍ଧାରେ?
ଏବେ ଲାଇଟ୍ ପଡିଲା ତ ଗୋଟେ ମିନିଟ୍।
ନାଇଁ ନାଇଁ, ବାସ୍ କୁହନ୍ତୁ କୁହନ୍ତୁ, କିଛି କରିବା ଦରକାର ନାହିଁ, ଶୁଣିବା ଦରକାର ତ ଆପଣଙ୍କ କଥା।
ହଁ ପ୍ରଭୁଜୀ, ଗୋଟେ ଏଇ ଆମର ଆଜି ଯୋଉ ଶ୍ଲୋକଟା ପଢା ହଉଛି ୟାର କନେକ୍ଟିଭ ନୁହଁ, ଲେକିନ ଅନ୍ୟ ଶ୍ଲୋକର କନେକ୍ଟିଭ ଟିକେ ପଚାରି ପାରିବି କି?
ପଚାରନ୍ତୁ ପଚାରନ୍ତୁ।
ଆପଣଙ୍କ ଆଦେଶ ହେଲେ ମୁଁ ପଚାରିବି ପ୍ରଭୁଜୀ।
ହଁ ପଚାରନ୍ତୁ ପଚାରନ୍ତୁ, ଆଦେଶ କଣ?
ପ୍ରଭୁଜୀ, ଆମର ଯୋଉ ପ୍ରଥମ ଅଧ୍ୟାୟର ଯୋଉ 36 ନମ୍ବର ଶ୍ଲୋକରେ ଆତତାୟୀ ବୋଲି 6 ଜଣଙ୍କୁ ଆତତାୟୀ କୁହାଯାଇଛି। ଏ ଆତତାୟୀ ମାନଙ୍କୁ ଯୋଉ ଦଣ୍ଡ ଦବାର ଅଧିକାର କଣ ସମସ୍ତଙ୍କର ଥାଏ ନା କାହାର ଥାଏ? ଏଇଟା ଟିକେ ବୁଝେଇବେ ଖାଲି।
ଦଣ୍ଡ ଦେବାର ଅଧିକାର ଆମ ମାନଙ୍କର କାହାର ବି ନାହିଁ।
କାହାର ନାହିଁ। ମନେକର ଜଣେ ନିଆଁ ଲଗେଇଦେଲା, ଜଣେ ଆମେ ତ ତାକୁ ଆମେ ମାନେ ଜଣେ ଘରେ ନିଆଁ ଲଗେଇ ଦଉଛି, ଆଉ ବାହାର ଲୋକଟା ଆମେ ଗାଁ ଲୋକ ବସିକି ତାକୁ ମିଟିଂ କରିକି ତାକୁ ସବୁ ଇଏ କରୁଛନ୍ତି, ଦଣ୍ଡ ଦଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ସେଇଠି ଜଣକୁ ଜଣେ ବି ମାନେ କିଛି ଭୌତିକ ଜଗତ କଥା ମୁଁ ଟିକେ ଆପଣଙ୍କୁ କହୁଛି ଖାଲି ଜାଣିବା ପାଇଁ। ଆଉ ଏଇଟା କଣ କରାଯାଇ ପାରିବ?
କଣ ଯଦି ଗାଁରେ ଜଣେ ଯଦି ନିଆଁ ଲଗେଇଦେଲା?
ହଁ, କାହା ଘରେ ନିଆଁ ଲଗେଇଦେଲା ସପୋଜ।
ସେଇଟା ତ ଅଲଗା କଥା ନା, ସେଇଟା ତ ଆପଣ ଗାଁ ମିଟିଂ ଲୋକ ବସିକି ଯେମିତି କରିବା କଥା କରିବେ। ନାଇଁ, ମୁଁ କହିବା କଥା ହେଲା ଆମେ ମାନେ ନିଜକୁ ମାନେ ଦଣ୍ଡ ଦେବାର ଅଧିକାରୀ ବୋଲି ମାନିବାଟା ଠିକ ନୁହେଁ ଯେ ମୁଁ ତାକୁ ଦଣ୍ଡ ଦେଇଦେବି।
ନାଇଁ।
କିନ୍ତୁ ଦେଖାଯାଏ ଯେମିତି ପୋଲିସ ଯେମିତି ଦଣ୍ଡ ଦଉଛନ୍ତି, ସେଇଟା ଅଲଗା କଥା। ସେଇଟା ସରକାର ତାଙ୍କୁ ନିଯୁକ୍ତ କରିଛନ୍ତି, ଜାଗତିକ ଦୃଷ୍ଟିରୁ ସରକାର ତାଙ୍କୁ ନିଯୁକ୍ତ କରିଛନ୍ତି, ସେ ଦଣ୍ଡ ଦେବେ। ସେଥିପାଇଁ ଆମେ ଯୋଉ ଚୋରଟାକୁ ଧରେ, ଗାଁରେ ଚୋରକୁ ଧରିଲେ ଆପଣ ବାଡାନ୍ତି ନା ତାକୁ ନେଇ ପୋଲିସ ଷ୍ଟେସନ ଯାଆନ୍ତି? ଗାଁରେ ଚୋରଟାକୁ ଯେତେବେଳେ ଧରନ୍ତି, ତାକୁ ଆପଣ ନିଜେ ପିଟି ପିଟି ତାକୁ କଣ ଥାର୍ଡ ଡିଗ୍ରୀ ଲଗାନ୍ତି ନା ତାକୁ ପୋଲିସ ଷ୍ଟେସନ ନେଇକି ଯାଆନ୍ତି?
ଆଗେ ଲୋକ ବାଡାନ୍ତି, ତାପରେ ନେଇକି ପୋଲିସ ଷ୍ଟେସନ ଯାଆନ୍ତି।
ଯୋଉଟା ବାଡାନ୍ତି ସେଟା ତ ଭୁଲଟା, ତ ବାଡାନ୍ତି ଯୋଉମାନେ ସେମାନେ ତ ମାନେ ରାଗିରେ ବାଡାନ୍ତି।
ହଁ, ରାଗିକି ବାଡାନ୍ତି।
ବାଡିଆଟା ତ ଉଚିତ ନୁହେଁ। ମାନେ ନିୟମଟା କଣ? ନିୟମଟା ହେଲା ତାକୁ ଧରିଲା ମାନେ ତାକୁ ପୋଲିସ ଷ୍ଟେସନ ନେଇକି ଯିବ। ଆମେ ସେଟା ନିୟମ ପାଳନ କରୁନେ ବୋଲି, କିନ୍ତୁ ଯୋଉଟା ନିୟମ ସରକାର ନିୟମ ସେଟା ହେଲା ତାକୁ ଧରିଲେ ମାନେ ପୋଲିସ ଷ୍ଟେସନ ନେଇଯିବ। ଏମିତି ଯୋଉମାନେ ବାଡାନ୍ତି ତାଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ କାରବାଇ ହେଇଯାଏ। ତେଣୁକରି କଥା ହେଲା, କହିବାର ଉଦ୍ଦେଶ୍ୟ ହଉଛି ସରକାର ଯାହାକୁ ନିୟୋଜିତ କରିଛନ୍ତି ଦଣ୍ଡ ଦେବା ପାଇଁ, ସେ ହିଁ ଦଣ୍ଡ ଦେବେ। ଆମେ କଣ ପାଇଁ ଦଣ୍ଡ ଦେବା? ଆମେ କାହିଁ ସେଥିରେ ପଶିବା? ବୁଝିଲେ ନା? ତ ସେଇଟା ହେଲା କଥା। ଦଣ୍ଡ ଦେବା ପାଇଁ ହେଲେ ସରକାର ଯାହାକୁ ଦେଇଛନ୍ତି ଦାୟିତ୍ୱଟା, ସେ ଦଣ୍ଡ ଦେବେ। ଆମେ କଣ ପାଇଁ କାହାକୁ ଦଣ୍ଡ ଦେବା? ଆମେ କାହାକୁ ବିନା ଦାୟିତ୍ୱରେ ଯଦି ଦଣ୍ଡ ଦେବା ତାହେଲେ ସେ ଫଳଟା ଆମକୁ ଭୋଗିବାକୁ ପଡିବ। ମନେକର ଗୋଟେ ବ୍ୟକ୍ତି କିଛି ଖରାପ କାମ କଲା, ତାକୁ ଆମେ ଦଣ୍ଡ ଦେଇଦେଲେ, ଆମ ପ୍ରତି ମନେକର କିଏ ଗୋଟେ ଦ୍ରୋହ ଆଚରଣ କଲା, ତାକୁ ଆମେ ନିଜେ ନିଜେ ଦଣ୍ଡ ଦେଲେ, ତାହେଲେ ସେ ଫଳଟା ଆମକୁ ଭୋଗିବାକୁ ପଡିବ। ଦଣ୍ଡ ଭଗବାନ ଦେବେ, ସେ ଯାହା କଲା କଲା, ଆମ ପ୍ରତି କର୍ତ୍ତବ୍ୟ କଲା, ଆମେ ଆମ କର୍ତ୍ତବ୍ୟ କରିଚାଲିବା। ଆମେ ଯଦି କାହାକୁ ଦଣ୍ଡ ଦେବା ନାହିଁ, ଭାଇ ତତେ ଦି ଚାପୁଡ଼ା ପକେଇବି, ତତେ ମୁଁ ଦଣ୍ଡ ଦେବି, ତାହେଲେ ଆମେ ସେଠି କର୍ତ୍ତା ହେଲେ। ଯଦି କର୍ତ୍ତା ହବା ତାହେଲେ ଫଳର ଭୋକ୍ତା ବି ହବା, ଫଳ ବି ଭୋଗିବା, ତାର ଫଳଟା ମଧ୍ୟ ଭୋଗିବାକୁ ପଡିବ। ଠିକ ଅଛି। ତେଣୁ ଦଣ୍ଡ ଯାହାକୁ ଦାୟିତ୍ୱ ଦିଆହେଇଛି ସେ ଦେବେ।
ପୋଲିସ ଗୋଟେ ଚୋରକୁ ଧରିକି ନେଲା ପରେ ପୁଣି ସେ ଚୋର ଆସିକି ପୁଣି ଆଉ ଥରେ ବୁଲିକି କହୁଥିବ ଦେଖ ପୋଲିସ କି ସେ ଲାଞ୍ଚ ଦେଲା, ପୁଣି ଆସିକି ବୁଲିଲା ପୁଣି। ସେଠି ଆଉ କିଛି ମାନେ ଗାଁ ଲୋକ କିଛି କରିବାର ନାହିଁ। ଆମେ ଯୋଉ ଆଶା କରିଥିଲେ ଯେ ଏଠୁ ଆମକୁ କିଛି ଦଣ୍ଡ ଇଏ ମିଳିବ ବୋଲି, ନ୍ୟାୟ ମିଳିବ ବୋଲି, କିଛି ମିଳିଲାନି, ଏମିତି ବି ହଉଛି।
ନାଇଁ, ଜାଗତିକ ଦୃଷ୍ଟିରୁ ସେଇଟା ଅଲଗା କଥା। ଜାଗତିକ ଦୃଷ୍ଟିରୁ ସେଇଟା ବିଷୟରେ କଣ ମୁଁ ଏମିତି ପର୍ଟିକୁଲାର କହିପାରିବି କି? ଜାଗତିକ ଦୃଷ୍ଟିରୁ ଆପଣଙ୍କ ଗାଁରେ ପଞ୍ଚାୟତ, କାରଣ ଅଲଗା ଅଲଗା ଗାଁରେ ସବୁ ଅଲଗା ଅଲଗା ସବୁ କମିଟି ଅଛି। ଆପଣଙ୍କ ଗାଁରେ ପଞ୍ଚାୟତ ଅଛି, ପଞ୍ଚାୟତ ବସି କହିଲେ ନାଇଁ ନାଇଁ ଏଇ ଗାଁରେ ଯିଏ ଖରାପ କାମ କରିବ ଆମେ ମାନେ ତାକୁ ସୁଧାର ଦେବା, ସୁଧାର ଦେବେ, ସେଥିରେ କଣ ଅସୁବିଧା ଅଛି? ଜାଗତିକ ଦୃଷ୍ଟିଟା ଅଲଗା କଥା ଆକ୍ଚୁଆଲି। ସେଇଟା ଆପଣ ଏଇ ସଂସାରରେ ଯାହା କିଛି ସବୁ ନିୟମ ଚାଲିଛି ସେଇଟା ତ ଆମେ ନିଜେ ନିଜେ ନିୟମଟା ତିଆରି କରୁଛେ, ସେଇଟା ଆପଣ କରିପାରିବେ। ଆପଣଙ୍କ ଗାଁରେ ମନେକର ବହୁତ ଡିଷ୍ଟର୍ବାନ୍ସ ହେଲା, ମନେକର ପୋଲିସ ନେଲା ପରେ ମଧ୍ୟ ଜଣକୁ ଛାଡି ଦଉଛି, ତାପରେ ସେ ଲୋକଟା ବାରମ୍ବାର ଖରାପ କାମ କରୁଛି, ତାପରେ ଆପଣ କଣ କରିବେ? ଆପଣ ତାକୁ ଗାଁ ଲୋକ ମିଶିକି ଶାସନ କରିବେ, ତାକୁ ସୁଧାରିବେ, ସୁଧାରିବା ଉଦ୍ଦେଶ୍ୟରେ ଦଣ୍ଡ ଦେବେ ତାକୁ, ନା କି ତାକୁ ବାଡେଇ ବାଡେଇ ଗୋଡ ହାତ ଭାଙ୍ଗିବା ପାଇଁ, ନା ତାକୁ ବାଡେଇ ଗୋଡ ହାତ ଭାଙ୍ଗିବା ପାଇଁ ତାକୁ ଦଣ୍ଡ ଦେବେ ନାଇଁ ଏଇଟା ମରିଯାଉ। ତାକୁ ସୁଧାରିବା ଉଦ୍ଦେଶ୍ୟରେ ଦଣ୍ଡ ଦେବେ, ତାକୁ ଗୋଟେ ଗାର୍ଡିଆନ ହିସାବରେ ଗୋଟେ ଦଣ୍ଡ ଦେବେ, ତାକି ଗୋଟେ ମାନେ ଯେମିତି ନିଜ ପିଲାଟା ଆପଣଙ୍କ ପୁଅଟା ମନେକର ବଗଲି ହେଲା, ତାକୁ ଦି ଚାପୁଡା ପକଉଛନ୍ତି, ଦଣ୍ଡ ଦଉଛନ୍ତି, ଉଦ୍ଦେଶ୍ୟ କଣ? ସେ ପିଲାଟା କେମିତି ସୁଧୁରିଯିବ। ତ ସେଇଟା ହେଲା କଥା। ଏଇ ଉଦ୍ଦେଶ୍ୟ ରଖିବୁ, ଦଣ୍ଡ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଉଦ୍ଦେଶ୍ୟଟା ଭଲ ଥିବା ଦରକାର। ନାଇଁ ମୁଁ ତାକୁ ଦଣ୍ଡ ଦଉଛି ସୁଧାରିବା ପାଇଁ, ତେଣୁ ସେଟା ଦଣ୍ଡ ହବନି, ସେଟା ଓଲଟା ତା ପାଇଁ କଣ ହେଇଯିବ, ସୁଧାରିବା ପାଇଁ ଗୋଟେ ମାର୍ଗ ହେଇଯିବ। ତ ଏଇଟା ହେଲା ପ୍ରୋସେସଟା। ତାପରେ ଜାଗତିକ ଦୃଷ୍ଟିରେ ତ ସବୁ ଜାଗାରେ ଅଲଗା ଅଲଗା ନିୟମ, କୋଉ ଗାଁରେ କୋଉ ନିୟମ, କୋଉ ଗାଁରେ ଅଲଗା ନିୟମ। କିନ୍ତୁ ସାଧାରଣ ନିୟମ କଣ ନା, ଯଦି ଆମେ କଣ ଚୋରଟାକୁ ଧରିଲେ ତାକୁ ନେଇକି ପୋଲିସ ଷ୍ଟେସନ ଦବା, ପୋଲିସ ତା କାମଟା କରିବ। ଯଦି ଗୋଟେ ରୋଗୀଟାକୁ ଧରିଲେ ତାକୁ ନିଜେ ନିଜେ କଟାକଟି କରିକି ତାକୁ ଯଦି ମେଡିସିନ ଦବା ତାହେଲେ ତ ମୁସ୍କିଲ। ତା ପାଇଁ ଅଲଗା ଡିପାର୍ଟମେଣ୍ଟ ରଖାହେଇଛି, ସେ ଡିପାର୍ଟମେଣ୍ଟ ଲୋକଙ୍କୁ ଧରିବା। ଯଦି ଗୋଟେ ମୂର୍ଖ ବ୍ୟକ୍ତିର ପାଠ ସାଠ ପଢୁନି, ତାକୁ ନେଇକି ଟିଚର ପାଖରେ ପହଞ୍ଚିବା, ସେଟା ହେଲା ଆମ କାମ, ବୁଝିଲେ ତ? ଆଉ ଆମେ ଯଦି ଗୋଟେ ମନେକର ଚୋରଟା ଆସିଲା, ତାକୁ ପିଟି ପାଟି ଗୋଡ ହାତ ଭାଙ୍ଗିଦେଲେ, ସେ ଠିକ ହେଇଯିବ? ଆମେ ଗୋଡ ହାତ ଭାଙ୍ଗିଦେଲେ ସେ ଠିକ ହେଇଯିବ? ସେ ଓଲଟା ଆମ ଉପରେ ଦୃଢ ଆଚରଣ ଆଉ କରିବ, ଲାଭ ତ କିଛି ହେଲାନି। ତେଣୁ କାର୍ଯ୍ୟଟା ସେଇଠି ସେଇ କାର୍ଯ୍ୟଟା କରିବା ଯାହା ଦ୍ୱାରା କିଛି ଆଉଟପୁଟ ଟା ପଜିଟିଭ ଆସୁଥିବ। ଦଣ୍ଡ ତାକୁ ଦବା, ଦଣ୍ଡ ଏଇ ଉଦ୍ଦେଶ୍ୟ ଦବା ଯେମିତି ସେ ଠିକ ହେବ, ସେ ସୁଧୁରିବ। ତେଣୁ ପୋଲିସ ଷ୍ଟେସନ ଗଲେ ତାକୁ ମାଡ ଫାଡ କଲେ ସେ ସୁଧୁରିବା ଚାନ୍ସ ଅଛି। ଆମେ ତାକୁ ଯଦି ଦି ଚାପୁଡା ପକେଇଦବା, ସେ ଓଲଟା ଆମକୁ କାଲି ସକାଳୁ ପୁଣି ଭୁଜାଲି ଆଣି ଆମ ପେଟରେ ପୁରେଇ ଦବ, ତମେ କାଇଁ, ତମେ କିଏ ସେ ଦି ଚାପୁଡା ପକେଇବାର? ତେଣୁ କିଛି ଲାଭ ହେଲାନି। ଏଇଟା ଜାଗତିକ ଦୃଷ୍ଟିରେ। ପାରମାର୍ଥିକ ଦୃଷ୍ଟିରେ ଦଣ୍ଡ ବିଧାତା କେବଳ ଭଗବାନ, ଭଗବାନ ହିଁ ଦଣ୍ଡ ଦେବେ, କିମ୍ବା ଗୁରୁ ବୈଷ୍ଣବ ଯାହାର ଦାୟିତ୍ୱ ନେଇଛନ୍ତି ସେଇ ଦଣ୍ଡ ଦେବେ, ଆମମାନେ ଦଣ୍ଡ ଦେବା ପାଇଁ ନୁହେଁ। ବୁଝିପାରିଲ?
ଠିକ, ହଁ ଠିକ ଅଛି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଆଉ କିଏ ପଚାରୁଛନ୍ତି?
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ମୋର କ୍ୱେଶ୍ଚନ ଥିଲା ଯେ ଆମେ ଯୋଉ ଭାଗବତ ଘର ମାନଙ୍କରେ ପଢୁଛେ ସେଇଟା ମାନେ ଗୀତ ଆକାରରେ ଅଛି, ଆଉ ଯୋଉଟା ଆଉ ଗୋଟେ ଭାଗବତ ଅଛି ଶ୍ଲୋକ, ଯେମିତି ଗୁରୁଜୀ ମାନେ ବେଦବ୍ୟାସ ଉପରେ ବସିକି 7 ଦିନ ପାଠ କରୁଛନ୍ତି, ତ ତା ଭିତରେ ଆଉ ଘର ଭାଗବତ ଭିତରେ ଫରକ ଟା କଣ? ଶ୍ଲୋକ ଭାଗବତ ଆଉ
ମୂଳଟା ହେଲା ଶ୍ଲୋକଟା। ମୂଳ ଭାଗବତମ ଯୋଉ ହେଲା ସେଇଟା କି ବ୍ୟାସଦେବଜୀ ଲେଖିଥିଲେ 5000 ବର୍ଷ ତଳେ, ଯୋଉଟା କି ଶ୍ଲୋକ ଆକାରରେ ଅଛି। ଆଉ ଯୋଉଟା କି ଆମେ ଓଡିଆରେ ପଢୁଛେ ସେଟା ହେଲା ଓଡିଆ ଭାଗବତ, ସେଟା କି ଜଗନ୍ନାଥ ଦାସ, ଅତିବଡି ଜଗନ୍ନାଥ ଦାସ ତାକୁ ଟ୍ରାନ୍ସଲେସନ କରିଛନ୍ତି। ସେ ଶ୍ଲୋକ ସଂସ୍କୃତ ଟାକୁ ଓଡିଆ ପଦ୍ୟ ଆକାରରେ ଟ୍ରାନ୍ସଲେସନ କରିଦେଇଛନ୍ତି, ଯେମିତି ଲୋକମାନେ ବୁଝିପାରିବେ ଓଡିଆରେ। ଯେମିତି ଆମର କଣ ହେଲା, ରାମାୟଣ ଟାକୁ ରାମଚରିତ ମାନସ ଆକାରରେ କଲେ ତୁଳସୀ ଦାସ, ତ ସେମିତି ଭାଗବତ ସଂସ୍କୃତରେ ମୂଳ ଭାଗବତ ହେଲା ସଂସ୍କୃତ ଭାଗବତ, ଯୋଉଟା କି ବ୍ୟାସଦେବଜୀ ଲେଖିଛନ୍ତି। ତାପରେ ଆମର ଯେମିତି ଆମେ ଏବେ ଶ୍ଲୋକର ଅର୍ଥ ତଳେ ଲେଖା ହଉଛି ନା ବୁଝିବା ପାଇଁ, କିନ୍ତୁ ଜଗନ୍ନାଥ ଦାସ ଏମିତି କହିଲେ କି ନାଇଁ ମୁଁ ଶ୍ଲୋକଟା ହିଁ ଓଡିଆ ଆକାରରେ କଲେ ଲୋକଟା ଶ୍ଲୋକ ନିଜେ ନିଜେ ପଢିକି ବୁଝିବ, ଆଉ କିଛି ଅର୍ଥ ଲେଖିବାକୁ ପଡିବନି, ସେଥିପାଇଁ ଲେଖିଛନ୍ତି। ତେଣୁ ଯଦି ସମ୍ଭବ ତାହେଲେ ସବୁବେଳେ ପାଇଁ ବେଟର ହେଲା ସଂସ୍କୃତ ଭାଗବତ ଅର୍ଥ ସହିତ ପଢିବା ପାଇଁ। କାରଣ ସଂସ୍କୃତ ଭାଗବତ ଅର୍ଥ ସହିତ ପଢିଲେ ଗୁରୁବର୍ଗ ମାନଙ୍କର ବହୁତ ବହୁତ ଟୀକା ମଧ୍ୟ ଅଛି, ଲେଖା ଅଛି ତା ତଳେ ପୁରା। ଯେମିତି ଏବେ ଆମେ ଯଦି ଓଡିଆ ଭାଗବତ ପଢିଲେ ଅର୍ଥ ତ ଲେଖା ଅଛି, କିନ୍ତୁ ଦି ଲାଇନ ଲେଖା ଅଛି, ସେ କଣ ଅର୍ଥ କହିବା ପାଇଁ ଚାହୁଁଛନ୍ତି ଆମେ ତଥାପି ଭଲ କରି ବୁଝିପାରୁନେ।
ବୁଝିପାରୁନେ।
ଭାଗବତ ପଢିଲେ କଣ ହବ, ଆମର ଯୋଉ ଟୀକା ସହିତ ଯୋଉ ବାହାରିଛି ମଠରୁ, ସେଟା ପଢିଲେ କଣ ହବ, ସେ ସଂସ୍କୃତ ଭାଗବତ ପଢିଲେ ତା ତଳେ ଯୋଉ ଅର୍ଥଟା ଲେଖା ହେଇଛି ଦି ଲାଇନ ଅର୍ଥଟା 10 ଲାଇନରେ ଲେଖା ହେଇଛି। ଏବେ ଯେମିତି ଭଗବତ ଗୀତା ପଢୁଛନ୍ତି, ଭଗବତ ଗୀତାର ଗୋଟେ ଶ୍ଲୋକର ଅର୍ଥ ଗୋଟେ ପେଜରେ ପୁରା ଲେଖା ହେଇଛି, କ୍ଲିୟରଲି ବୁଝି ହଉଛି ହଁ କଣ କହିବା ପାଇଁ ଚାହୁଁଛି। ତ ତେଣୁକରି ସବୁଠୁ ଫାଷ୍ଟ ପ୍ରିଫରେନ୍ସ ତ ସଂସ୍କୃତ ଭାଗବତକୁ ପଢିବେ।
ଆଚ୍ଛା ପ୍ରଭୁଜୀ, ଏଇଟା ମଠରେ ମିଳିବ ସେ ଭାଗବତଟା?
ସଂସ୍କୃତ ଭାଗବତ ଆମର ଆକ୍ଚୁଆଲି ଓଡିଆରେ ଅନୁବାଦ କରାଯାଇନି ପୁରା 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 ନୁହେଁ, ଆମର ହିନ୍ଦୀରେ ଅଛି। ଯଦି ଆପଣ ଚାହାନ୍ତି ତାହେଲେ ହିନ୍ଦୀରେ ନେଇପାରିବେ, ହିନ୍ଦୀ ଯଦି ପଢିପାରିବେ ତାହେଲେ ହିନ୍ଦୀରେ ଆମର ଭାଗବତ କରାଯାଇଛି, ଓଡିଆରେ ସେଟା ଟ୍ରାନ୍ସଲେସନ କରାହେଇନି, କରାଯାଉଛି ଧୀରେ ଧୀରେ କରାହଉଛି।
ଆଚ୍ଛା ଆଚ୍ଛା, ହିନ୍ଦୀରେ ହେଲେ ଆଣି ହବ। ଆଚ୍ଛା ଆଜ୍ଞା।
ହିନ୍ଦୀରେ ଯୋଉମାନେ ଚାହିଁବେ ହିନ୍ଦୀରେ ଆଣିପାରିବେ। ତେଣୁ ସେଇଟା ହିଁ ପଢିଲେ ଆପଣଙ୍କୁ ତା ଭିତରେ ଭଲରେ ନଲେଜ ମିଳିବ। ଏଇଟା ଆ ଦେହରେ ମଧ୍ୟ ନଲେଜ ମିଳିବ, କିନ୍ତୁ ଆଠରୁ ଆହୁରି କ୍ଲିୟର ନଲେଜ ସେଥିରେ ମିଳିବ। ଦି ଚାରି ଜଣ କମେଣ୍ଟରେ ଦେଇଛନ୍ତି, ମାନେ ଟୀକା ଲେଖିଛନ୍ତି ତା ଉପରେ, ତେଣୁକରି ସେଇଟା ଭଲ।
ଆଜ୍ଞା ପ୍ରଭୁଜୀ, ଆଉ କିଛି ମାନେ ଅଲଗା କ୍ୱେଶ୍ଚିନ୍ ଥିଲା, ସେଇଟା ମୁଁ ଆପଣଙ୍କ ସହିତ ଟିକେ ପର୍ସନାଲ ଫୋନ କରିକି।
ଅଲଗା ଅଲଗା।
ହଁ, ଆପଣ କେତେବେଳେ ଫ୍ରି ଥିବେ ଟିକେ?
ଦିନ 10ଟା 11ଟା ପରେ ଫ୍ରି ଅଛି।
ଆଜ୍ଞା, ଠିକ ଅଛି ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଅନୁଗୁଳା ଗଜେନ୍ଦ୍ର ମାତାଜୀ ପଚାରନ୍ତୁ।
ହରେ କୃଷ୍ଣ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ।
ଦଣ୍ଡବତ ପ୍ରଣାମ ମାତାଜୀ।
ଦଣ୍ଡବତ ପ୍ରଣାମ ପ୍ରଭୁ। ଆମେ ଜଣେ ଏମିତି ଯୁକ୍ତିଯୁକ୍ତ ଲାଗିଲା ଏଇ ଆମିଷ ଖାଇବା କଥାକୁ ନେଇକି, ମୁଁ କହିଲି ପାପ ହବ। ସିଏ କହିଲେ ଭଗବାନ ତ ଖାଉଛନ୍ତି ଆଉ ମଣିଷ ମାନେ ଖାଇଲେ କାହିଁ ପାପ ହବ? ମୁଁ କୋଉ ଭଗବାନ ଖାଉଛନ୍ତି? ନା ଭଗବାନ କହିଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ମୁଁ ଦେବୀ ରୂପରେ ମୁଁ ଭାଗବତରେ ଅଛି, ମୁଁ ସୂର୍ଯ୍ୟ, ମୁଁ ମା, ମୁଁ ବ୍ରହ୍ମା, ମୁଁ ଶିବ, ମୁଁ ସବୁ କିଛି, ମୁଁ ବି ମା ରୂପରେ ବି ମଧ୍ୟ ବି ଭଗବାନ। ତ ମା ମାନଙ୍କ ମା ପାଖରେ, ଠାକୁରାଣୀଙ୍କ ପାଖରେ ଆମିଷ ଭୋଜନ ହଉଛି, ସେଇଟା କେମିତି ହଉଛି? ପାପ କେମିତି ହଉନି? ମଣିଷ ଖାଇଲେ କାହିଁକି ପାପ ହଉଛି?
ସେଇ କଥା ତ କହିଲି ତ କଣ, ସେଇଟା ତ କହିଲି, ତାଙ୍କ ପାଖରେ ଯୋଉ ଭୋଜନ ହଉଛି, ସେ ଯୋଉ ଠାକୁରାଣୀ, ସେ ହଉଛନ୍ତି ତାମସିକ ଠାକୁରାଣୀ, ଦେବୀ ତାମସିକ। ଦେବାଦେବୀ ମଧ୍ୟ ସାତ୍ୱିକ, ରାଜସିକ, ତାମସିକ ଅଛନ୍ତି। ଆଉ ଭଗବାନ ଯୋଉ କହୁଛନ୍ତି ମୁଁ ସୂର୍ଯ୍ୟ ରୂପରେ ଗଲି, ତାହେଲେ ଭଗବାନ ସୂର୍ଯ୍ୟ ନୁହେଁ। କହିବା କଥା ହେଲା ମୁଁ ହଉଛି ଶ୍ରେଷ୍ଠ, ଯେ ସବୁ ଶ୍ରେଷ୍ଠ ବ୍ୟକ୍ତି, ଶ୍ରେଷ୍ଠ ବସ୍ତୁ, ସେଟା ହେଲା ମୋର ପ୍ରକାଶ, ମୋର ସ୍ୱରୂପ ବୋଲି ମାନ। ବୁଝିଲେ ତ? ଯୋଉ ସବୁ ଶ୍ରେଷ୍ଠ ବସ୍ତୁ ସେଟା ସବୁ ମୋର ସ୍ୱରୂପ ବୋଲି ମାନ। ଆଉ ଦେବାଦେବୀ ଯୋଉମାନେ, ଦେବାଦେବୀ ମାନେ ଭଗବାନ ନୁହନ୍ତି, ଏଟା ତ ଆପଣ କ୍ଲିୟର ବୁଝିଥିବେ। ଭଗବାନ ଦେବାଦେବୀ ଅଲଗା। ଆଉ ଯୋଉ ଦେବାଦେବୀ ଅଛନ୍ତି, ଦେବାଦେବୀ ମଧ୍ୟ ସାତ୍ୱିକ, ରାଜସିକ, ତାମସିକ କାଟାଗୋରୀରେ ଅଛନ୍ତି। ଆଉ ଯାହାଙ୍କ ପାଖରେ ଭୋଗ ଲାଗୁଛି ସେମାନେ କିଏ? ସେ କାଳୀ, ସେ ସବୁ ମାନେ ତାମସିକ ଦେବୀ ସେମାନେ, ବୁଝିଲେ ତ? କିନ୍ତୁ ସେମାନେ ମଧ୍ୟ ନିଜେ ଖୁସି ହୁଅନ୍ତି ନାହିଁ। କଣ ପାଇଁ? ଉଦାହରଣ, ଆମର ଜଣେ ଗୁରୁବର୍ଗ ଥିଲେ, ଆମର ଜଣେ ବହୁତ ବଡ ସନ୍ଥ ଥିଲେ, ଜଡ ଭରତ ମହାରାଜ, ତାଙ୍କ ନାଁ ଶୁଣିଥିବେ ଆପଣ। ଜଡ ଭରତ ମହାରାଜଙ୍କୁ ଥରେ ବଳି ପକେଇବା ପାଇଁ ଦେବୀଙ୍କର ଭକ୍ତମାନେ, ଦେବୀଙ୍କର ପୂଜକ ମାନେ ନେଇକି ଯାଇଥିଲେ ବଳି ପକେଇବା ପାଇଁ। ଶୁଣିଛନ୍ତି ସେ କଥାଟା ତ? ତ ବଳି ପକେଇବା ପାଇଁ ଯେତେବେଳେ ନେଲିକି ଗଲେ, ବଳି ତ ନେଇ ଯାଇଥାନ୍ତେ, କାହିଁ ନେଲେନି ତ? ସେ କଣ କଲେ, ଓଲଟା ନିଜ ଲୋକମାନଙ୍କ ବେକ କାଟିଦେଲେ, ତାଙ୍କୁ କେମିତି ବଳି ପକଉଛ? ତ ସେମିତି ଦେବୀ ଇନ ରିଆଲିଟି ଖୁସି ହୁଅନ୍ତିନି ବଳି ଖାଇବା ଦ୍ଵାରା। ଆମେ ମାନେ ତାଙ୍କୁ ଖାଲି ଜବରଦସ୍ତି ଦିଏ, ଖାଲି ଆମ ନିଜର ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଖାଲି ଦେବୀଙ୍କ ନାଁ ନେଇ ଖାଲି ଖାଇଦିଏ, ବୁଝୁଛନ୍ତି ତ? ତେଣୁକରି ଦେବାଦେବୀ ମଧ୍ୟ ତିନି ପ୍ରକାର ଅଛନ୍ତି, ସାତ୍ୱିକ। ସେଥିପାଇଁ ତ ଭଗବାନ କହିଛନ୍ତି, କଣ କହିଲେ? ପିତୃଜାନ ଯାନ୍ତି ପିତୃଲୋକା, ଦେବାନ ଦେବ ଯାନ୍ତି, ପିତୃଜ ଯାନ୍ତି ପିତୃଲୋକା, ମଦ୍ଭକ୍ତା ଯାନ୍ତି ମାମକା। ଏମିତି ଗୋଟେ ଅଛି ନା ଶ୍ଲୋକଟେ, ଯୋଉଟା କୁହନ୍ତି, ମାନେ ତା ଶ୍ଲୋକର ଅର୍ଥ ହଉଛି ଯିଏ ଦେବତା ମାନଙ୍କୁ ପୂଜା କରନ୍ତି ସେ ଦେବତା ମାନଙ୍କ ଲୋକକୁ ଯାଆନ୍ତି, ଯିଏ ପିତୃପୁରୁଷ ମାନଙ୍କୁ ପୂଜା କରନ୍ତି ସେ ପିତୃପୁରୁଷ ଲୋକକୁ ଯାଆନ୍ତି, ଯିଏ ଭୂତ ମାନଙ୍କୁ ପୂଜା କରନ୍ତି ସେ ଭୂତ ଲୋକକୁ ଯାଆନ୍ତି, ଯିଏ ମତେ ପୂଜା କରନ୍ତି ସେ ମୋ ପାଖକୁ ଯାଆନ୍ତି। ତ ତେଣୁକରି ଯୋଉମାନେ କହୁଛନ୍ତି ଯେ ଦେବାଦେବୀ ମାନେ ଆମିଷ ଖାଉଛନ୍ତି, ତେଣୁକରି ଆମେ ତାଙ୍କୁ ପୂଜିବୁ, ସେ ସେଇଠିକି ଯିବେ। କୋଉଠିକି ଯିବେ? ଯୋଉ ଦେବାଦେବୀ ଯୋଉଠି ଅଛନ୍ତି ସେଇ ଯୋଉ ଭୂତ ଲୋକରେ ସେଇଠିକି ହିଁ ଯିବେ। ତେଣୁ ଯଦି ଭୂତ ଲୋକ ଯିବା ପାଇଁ ଇଚ୍ଛା ତାହେଲେ ଆଇଁଷ ଖାଆନ୍ତୁ। ମୁଁ ତ କହିଛି ଆଇଁଷ ଖାଇବା ପାଇଁ ମନା ତ କରାହେଇନି ଶାସ୍ତ୍ରରେ, କିନ୍ତୁ ଆମିଷ ଖାଇବାର ପରିଣାମ ମଧ୍ୟ ଭୋଗିବା ପାଇଁ ପଡିବ। ଖାଅ, କିଛି ଚିନ୍ତା ନାହିଁ, କିନ୍ତୁ ପରିଣାମଟା ବି ଭୋଗିବା ପାଇଁ ପଡିବ। ସେଥିପାଇଁ ଯୋଉ ଦେବାଦେବୀ ଆମିଷ ତାଙ୍କୁ ଭୋଗ ଲାଗୁଛି, ତାଙ୍କୁ ଯିଏ ଭୋଗ ଲଗଉଛନ୍ତି, ସେ ତାଙ୍କର ପାଖକୁ ଯିବେ। ତାଙ୍କ ପାଖକୁ ଗଲେ ବଡ ଦୁଃଖ କଷ୍ଟ ରହିବେ। ତେଣୁକରି ଭଗବାନଙ୍କ ଯିଏ ଭଜନ କରି, ଯିଏ ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ସିଏ କଣ କରିବେ? ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ନିୟମକୁ ପାଳନ କରିବେ, ବୁଝିଲେ ନା?
ଆଉ ଗୋଟେ
ତେଣୁକରି ଭଗବାନ ଆମିଷ ଖାଉନାହାନ୍ତି କେବେ ହେଲେ। କୋଉ ଶାସ୍ତ୍ରରେ ଲେଖା ଅଛି ଭଗବାନ ଆମିଷ ଖାଉଛନ୍ତି? କୋଉ ଶାସ୍ତ୍ରରେ? ପ୍ରାମାଣିକ ଶାସ୍ତ୍ରରେ କୁହନ୍ତୁ।
ଯୁକ୍ତି ଯୁକ୍ତ କରିକି କହିଲା, ମାନେ ଭଗବାନ ତ ମୁଁ କାଳୀ, ମୁଁ
ନାଇଁ, ଯୁକ୍ତି ଯୁକ୍ତ କରି କହିଲା ଯେ ତାଙ୍କୁ କହିବେ କୋଉ ଶାସ୍ତ୍ରରେ ଲେଖା ଅଛି ଭଗବାନ ଯୋଉ ଖାଉଛନ୍ତି? ସେ ଭାଗବତମରେ, ମହାଭାରତରେ କୋଉଠି ଲେଖା ଅଛି ଭଗବାନ ଆମିଷ ଖାଇଛନ୍ତି ବୋଲି?
ନାଇଁ, ସିଏ ଯୁକ୍ତି କରିଲେ ଯେ ଭଗବାନ କହୁଛନ୍ତି ମୁଁ କାଳୀ, ମୁଁ ଦୁର୍ଗା, ମୁଁ ଭଗବତୀ, ମୁଁ ଶିବ, ମୁଁ ବ୍ରହ୍ମା, ମୁଁ ଗଣେଶ, ମୁଁ ସବୁ। ତ ଯଦି ଭଗବାନ ଯଦି କାଳୀ ଦୁର୍ଗା
ଆରେ ମୁଁ ମୋର ଅର୍ଥ କଣ? ନାଇଁ, ମୁଁ କାଳୀ ମୁଁ ଦୁର୍ଗା ଯେ, ମୁଁ କାଳୀ ମୁଁ ଦୁର୍ଗା ହେଲେ କଣ ଭଗବାନ କୃଷ୍ଣ କାଳୀ ହେଇକି ଆସି ପଳେଇ ଆଇଲେ ନା କଣ? ଆରେ ଯୋଉ ଦେବାଦେବୀ କହିଲି ପରା, ଯୋଉ ଦେବାଦେବୀ ଭଗବାନ ମୁଁ ମାନେ କହିବା କଥା ହେଲା ଆମ ମାନଙ୍କ ଭିତରେ ବି ତ ଭଗବାନ ଅଛନ୍ତି ନା ନାଇଁ? ନା ନା? ତେଣୁକରି ଭଗବାନ ତ ସମସ୍ତେ ତ ଭଗବାନଙ୍କ ଠାରୁ ତ ସୃଷ୍ଟି। ଭଗବାନଙ୍କୁ ଛାଡି କିଏ ତ? ପୁରା ଜଡ ଜଗତ ତ ଭଗବାନଙ୍କ ଠାରୁ ହିଁ, ଜଡ ଜଗତ, ଚିନ୍ମୟ ଜଗତ, ସମସ୍ତେ ଭଗବାନଙ୍କ ସୃଷ୍ଟି। ସେଇ ଉଦ୍ଦେଶ୍ୟରେ ଭଗବାନ କହିଛନ୍ତି ମୁଁ ହଉଛି ସେଇ ସବୁ ଜିନିଷ, କାରଣ ମୋ ଠାରୁ ତ ସମସ୍ତେ ବାହାରିଛନ୍ତି। ତା ମାନେ କଣ ମା ଦୁର୍ଗା ହଉଛନ୍ତି ଭଗବାନ? କହିଲେ ମୁଁ ଯଦି ଦୁର୍ଗା, ତାହେଲେ ତ ମା ଦୁର୍ଗା ହେଲେ ଭଗବାନ ହେଇଗଲେ, ତାହେଲେ କାଳୀ ତାହେଲେ ତ ଭଗବାନ ହେଇଗଲେ। ସେମାନେ ଭଗବାନ ନୁହନ୍ତି।
ମୁଁ କହିଲି ଭଗବାନଙ୍କର ଗୋଟେ ସ୍ୱରୂପ ନା ହେଲେ ସିଏ
ଭଗବାନଙ୍କର ସ୍ୱରୂପ ବି ନୁହେଁ ସିଏ, ଭଗବାନଙ୍କର ସ୍ୱରୂପ ନୁହେଁ। ଆମେ ମାନେ ଯେମିତି ଭଗବାନଙ୍କର ଅଂଶ, ସିଏ ବି ସେମିତି ଭଗବାନଙ୍କର ଗୋଟେ ଅଂଶ, ବାସ୍ ଏତିକି। ତ ଯେହେତୁ ଆମେ ହେଲେ ଭଗବାନଙ୍କର ଅଂଶ, ତେଣୁ ଭଗବାନ କହିପାରିବେନି କି ମୁଁ ହଉଛି ତୁ, କାରଣ ଆମେ ତ ତାଙ୍କର ଅଂଶ। ତେଣୁ ସିଏ ଯଦି କହିବେ ତମେ ହଉଛ, ମୁଁ ହଉଛି ତମେ, ତାହେଲେ ଅସୁବିଧା କଣ ଅଛି? ଅଂଶ ତ ଆମେ। ତେଣୁକରି ସେମାନେ ସେମିତି ଅଂଶ, ଦେବାଦେବୀ ମାନେ ମଧ୍ୟ ଭଗବାନଙ୍କର ଅଂଶ। ତାମାନେ ଭଗବାନ ହିଁ ମା ଦୁର୍ଗା, ଏଇଟା ମା ଦୁର୍ଗା ହିଁ ଭଗବାନ, ଏଇଟା ତ ନୁହେଁ, ଏଇଟା ଭୁଲ ଧାରଣା, ବୁଝିଲେ ନା? ତେଣୁକରି ମା ଯୋଉ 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 ଦେବାଦେବୀ ଯୋଉ ସବୁ ଆଇଁଷ ଭୋଗ ଲାଗୁଛି, ସେମାନେ ହଉଛନ୍ତି ତାମସିକ ଦେବାଦେବୀ।
ଆଜ୍ଞା।
ସେମାନେ ତାମସିକ ଲୋକମାନଙ୍କୁ ମୋହିତ କରିବା ପାଇଁ ତାଙ୍କୁ ରଖା ହେଇଛି।
ବୁଝିଲେ ନା? ତେଣୁ ତାଙ୍କୁ ଯିଏ ପୂଜାପୂଜି କରିବେ ସେ ସେଇଠିକି ଯିବେ।
ଆଉ ଯୋଉ ନବଧା ଭକ୍ତି ଭିତରୁ ଯୋଉ ସ୍ମରଣ, ଦର୍ଶନ, କୀର୍ତ୍ତନ, ସ୍ପର୍ଶ, ବନ୍ଦନା, ଅର୍ଚ୍ଚନା, ଜଣେ କିଛି କୌଣସି ଭକ୍ତି କଥା ଜାଣୁନି, କେବଳ ଯାହା ଦର୍ଶନ ଭକ୍ତି ଦର୍ଶନ କରିଛି, ଏ ବୃନ୍ଦାବନ, ହରିଦ୍ୱାର, ନବଦ୍ୱୀପ ଏମିତି ସବୁ ଦର୍ଶନ କରିଛି, ସିଏ କହୁଛି, ଯୁକ୍ତି କରୁଛି ଯେ ମୁଁ ଏତେ ତୀର୍ଥ କଲି ଆଉ କାହିଁ କିଛି ତ ଫଳ ମତେ ମିଳିଲାନି, ମାନେ ତାର ଫଳ କଣ? ଆଉ ଯିଏ ହରିନାମ କରୁଥିବ କି ଭଗବାନଙ୍କୁ ଭଜନ କୀର୍ତ୍ତନ କରୁଥିବ, ତାର ଫଳ କଣ?
ଫଳ କଣ ଦରକାର ତାଙ୍କ ପାଖରେ? ତମର କଣ ଫଳ ଦରକାର? ତମକୁ ଆମ୍ବ ଦରକାର ନା ପଣସ ଦରକାର? କଣ ଫଳ ଦରକାର? ଆରେ ଫଳ ମାନେ କଳି ଯୁଗରେ ଭଗବାନଙ୍କର ଦର୍ଶନ ଆଖି ଦ୍ଵାରା ହୁଏ ନାହିଁ, କହିଛନ୍ତି ନା ମହାରାଜ କେତେଥର? କାହା ଦ୍ଵାରା ହୁଏ ଦର୍ଶନ? ହୁଏ କାନ ଦ୍ଵାରା। ଦର୍ଶନ ଆଖି ଦ୍ଵାରା କେବେ ହୁଏ ହିଁ ନାହିଁ।
ମନର ଭିତର ଅନ୍ତର ଦ୍ଵାରା।
ଅନ୍ତର ଦ୍ଵାରା ନୁହେଁ, ପ୍ରଥମେ ତ ଦର୍ଶନ କାନ ଦ୍ଵାରା ହବ। ହରି କଥା ଶୁଣିଲାଟା ହିଁ ଦର୍ଶନ। କାହିଁକି? ଆପଣ କାହାଠାରୁ ଶୁଣିଲେ ବୋଲି ତ ସେ ପଥରଟାକୁ ଭଗବାନ ବୋଲି ମାନୁଛନ୍ତି, ନହେଲେ ପଥର ତ ରାସ୍ତାରେ ପଡିଥିଲା, କାଲି ଭଗବାନ ମାନୁଥିଲେ କି? ଯେବେଠାରୁ ଶୁଣିଲେ ଇଏ ଭଗବାନ ବୋଲି, ସେବେଠାରୁ ଭଗବାନ ବୋଲି ମାନିଲେ। ତେଣୁକରି ଦର୍ଶନଟା ବାସ୍ତବିକ ରୂପରେ ପ୍ରଥମେ କାନରୁ ହିଁ ଆରମ୍ଭ ହୁଏ। ଖାଲି ବୁଲିଗଲେ କିଛି ଦର୍ଶନ ହୁଏନି। ସେଥିପାଇଁ ତ ଆମର ଗୁରୁବର କହିଛନ୍ତି କି କଣ କି ତୀର୍ଥ ଯାତ୍ରା ପରିଶ୍ରମ କେବଳ ମନର ଭ୍ରମ। ତାହେଲେ ଯୋଉମାନେ ଖାଲି ତୀର୍ଥଯାତ୍ରା କରିବା ପଳେଇ ଯାଆନ୍ତି, ଖାଲି ଏଇ ମନ୍ଦିର ବୁଲିଯିବେ, ସେଇ ମନ୍ଦିର ବୁଲି ଆସିବେ, ସେଟା ଖାଲି ମନର ଭ୍ରମ। ତା ଦ୍ୱାରା ତାଙ୍କର କିଛି ଲାଭ ହବନି ବିଶେଷ। ହବ କେତେବେଳେ ନା ଭଗବାନଙ୍କର କଥାକୁ ଶ୍ରବଣ କଲେ ହିଁ
ପାପ ମୋଚତେ।
କଣ?
ଦର୍ଶନ କଲେ ପାପ ମୋଚନ ହୁଏ ଲେଖା
ଦର୍ଶନ କଲେ ଯେ ଦର୍ଶନର ଅର୍ଥ କଣ? ଦର୍ଶନ ଅର୍ଥ କଣ? ଥରେ ଭଗବାନଙ୍କର ଦର୍ଶନ କଲେ କଣ ହବ ଜାଣିଛନ୍ତି? ଥରେ ଭଗବାନଙ୍କର ଦର୍ଶନ କଲେ ଆଉ କେବେ ହେଲେ ଜଗତ ଦୁନିଆକୁ ଆଉ ଆସିବା ପାଇଁ ଇଚ୍ଛା ହିଁ ହବନି। ତ ଆମମାନେ ଦର୍ଶନ କରି ତ ପଳେଇ ଆସୁଛୁ ଘରକୁ ଆରାମରେ। ଥରେ ଭଗବାନଙ୍କ ଦର୍ଶନ କଲେ କଣ ହବ? କେବେ ହେଲେ ଆଉ ସଂସାର ଆଡିକି ମୁହଁ ଅନେଇବା ପାଇଁ ଇଚ୍ଛା ହିଁ ହବନି। ଆମମାନଙ୍କ ଇଚ୍ଛା ହଉନି ଦର୍ଶନ କରିସାରିଲା ପରେ। ତେଣୁକରି ଆମମାନଙ୍କର ଦର୍ଶନ ହେଇନି, ଜଡ ନେତ୍ରରେ ଭଗବାନଙ୍କର ଦର୍ଶନ ହୁଏନି। ତେଣୁକରି ଦର୍ଶନ କରିବା ପାଇଁ ହେଲେ ପ୍ରଥମେ କାନ ଦ୍ଵାରା ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ପଡିବ। ଧୀରେ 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 ଶୁଣି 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 ଭଜନ କରି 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 ତାପରେ ଦର୍ଶନ। ଦର୍ଶନ ମଧ୍ୟ ଗୋଟେ କ୍ରିୟା, ଦର୍ଶନ ଗୋଟେ ପ୍ରୋସେସ ଅଛି। ଯେମିତି ଗୋଟେ ପିଲାଟେ ପାଠ ପଢିବା ପାଇଁ ଗଲେ ସେ ସ୍କୁଲରେ ନାଁ ଆଡମିସନ କରିଲେ ତାକୁ ସାର୍ଟିଫିକେଟ ମିଳୁଛି? ନାଇଁ, ମୁଁ ତ ପଢିବା ପାଇଁ ଯାଇଥିଲି, ତୁ ଭାଇ ତା ଭାଇଟା ଦଶମରେ ପଢିଲା ବେଳେ ଦଶମରେ ପଢୁଥିବ, ତାକୁ ଯଦି ସାର୍ଟିଫିକେଟ ମିଳିବ, ତା ଛୋଟ ପିଲାଟା କହିବେ ନାଇଁ ମୁଁ ବି ସ୍କୁଲ ଯାଉଛି, ତୁ ବି ସ୍କୁଲ ଯାଉଛୁ, ତତେ କାହିଁ ସାର୍ଟିଫିକେଟ ମିଳିଲା, ମତେ କାହିଁ ମିଳିଲାନି? ଆରେ ଭାଇ କେମିତି ମିଳିବ? ମୁଁ ସାର୍ଟିଫିକେଟ ପାଇବା ପାଇଁ ହେଲେ ସେଠି ଯଦି ପଢି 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 ଗଲାଣି। ତ ସେମିତି ଦର୍ଶନ କରିବା ପାଇଁ ହେଲେ ମଧ୍ୟ ଆମକୁ ଧୀରେ ଧୀରେ କାନ ଦ୍ଵାରା ଶୁଣିବା ପାଇଁ ପଡିବ। ଧୀରେ ଧୀରେ ଶୁଣି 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 ଭଜନ କରି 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 ଦର୍ଶନଟା ଧୀରେ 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 ହେଇକି ଚାଲିବ। ଖାଲି ଗଲି ଠାକୁର ମନ୍ଦିର ଜଗନ୍ନାଥ ଦେଖିଦିଆ, କାଠ ପଥର ଦେଖୁଛ ତ କୋଉଠି ଦର୍ଶନ ଦେଖୁଛ? ତାର ମଧ୍ୟ ଫଳ ଅଛି, ମନା କରୁନି ତାର ଫଳ ନାହିଁ ବୋଲି, କିନ୍ତୁ ସେଇଟା ପୂର୍ଣ୍ଣ ଦର୍ଶନ ନୁହେଁ। ପୂର୍ଣ୍ଣ ଦର୍ଶନ କେତେବେଳେ ହବ? ଯେତେବେଳେ ଭଗବାନଙ୍କ କଥାକୁ ବାରମ୍ବାର ଶ୍ରବଣ କରିକିରି ଭଗବାନଙ୍କର ଭଜନ କରିବା, ଭଗବାନଙ୍କ ଭକ୍ତି ଯେତେବେଳେ ହୃଦୟରେ ଆସିବ, ସେତେବେଳେ ଯାଇକି ଆମର ଦର୍ଶନ ହବ।
ହେଲେ ଯାଇକି ଆସିବ।
ହଁ, ତେଣୁକରି ଖାଲି ବୁଲିକି ଆସିଲେ ଭାରି ତାର ଫଳ ଅଛି ଯେ, କିନ୍ତୁ ଏମିତି ପୂର୍ଣ୍ଣ ଫଳ ନାହିଁ। ତାର କଣ ଫଳ? ତାର ଫଳ ହେଲା ଭାଇ ତମ ଭଳିଆ ଆପଣଙ୍କ ଭଳିଆ ସାଧୁଙ୍କ ସାଙ୍ଗେ ତାଙ୍କ ମିଳନ ହେଲା, ଏତିକି ତ ଫଳ ମିଳିଲା। ଫଳ ସବୁ ଜିନିଷର ଅଛି, କିନ୍ତୁ ଆମେ ଖାଲି ଦେଖିବାର ଅଛି ଫଳ କଣ। ଫଳ କଣଟା ମିଳିଥାନ୍ତା? କଣ ଚାରିଟା ହାତ ହେଇଯାଇଥାନ୍ତା, ଚାରିଟା ମୁଣ୍ଡ ହେଇଯାଇଥାନ୍ତା? ଭଗବାନଙ୍କ ଭକ୍ତିର କଣ ଫଳ? ଆମର ଏଠି ଭକ୍ତିର ଫଳ କଣ? ହୃଦୟର ଶୁଦ୍ଧତା। ଭକ୍ତିର ହେଲା ଏଇଟା ଫଳ। ଭଗବାନଙ୍କ ପ୍ରତି ପ୍ରେମ ଭାବନା ଜାଗ୍ରତ ହବ, ଏଇଟା ହେଲା ଭକ୍ତିର ଫଳ। ଭକ୍ତିର ଫଳ ଘର, ଧନ, ବାଡି, ପଇସା ପତ୍ର କିଛି ନୁହେଁ। ଏଇଟା ଭକ୍ତିର ଫଳ ନୁହେଁ, ଏଇଟା ହେଲା ଭକ୍ତିର ସାଇଡ ଇଫେକ୍ଟ। ଏଟା ଯିଏ ଭକ୍ତି ଭଲ କରି କରୁନାହାନ୍ତି ତାଙ୍କର ଏଇଗୁଡା ସବୁ ହେଇଯିବ, ଏ ଧନ ପଇସା ପତ୍ର ସବୁ ହେଇଯିବ। ଏଇଟା ଆମ ଗୁରୁ ବର୍ଗ ମାନେ ମନା କରୁଛନ୍ତି, ଏଇଟା ଦରକାର ନାହିଁ।
ସେ ଯୁକ୍ତି କରୁଛନ୍ତି ଏତେ ତୀର୍ଥ କରିଥିଲା, ଏବେ ହାଣ୍ଟି ହଉଛି, ଅବସ୍ଥା ହଉଛି, ଆଉ କୋଉଠି ଭଗବାନ ଅଛନ୍ତି? ମାନେ ତୀର୍ଥ କଲେ କଣ ଘାଣ୍ଟି ହବନି, ଅବସ୍ଥା ହବନି?
ନାଇଁ ନାଇଁ, ଏମିତି ନାଇଁ, ଏଇଟା ଭୁଲ ଧାରଣା। ବାକି ଯାହା ପ୍ରଶ୍ନ ଅଛି ପଚାରି ପଚାରି ମାତାଜୀ।
ଏଇ ଯୋଉ ଗୀତା ଭାଗବତ, ମାନେ ମତେ ଜଣେ କହିଲେ ଗୀତାକୁ ସକାଳେ ପଢିବ, ଭାଗବତକୁ ସନ୍ଧ୍ୟାରେ ପଢିବ, ଏଇଟା ଠିକ ନା ଯେତେବେଳେ ଯୋଉଟା ପଢିଲେ ଠିକ?
ଯେତେବେଳେ ସନ୍ଧ୍ୟାରେ କାହିଁ, ସକାଳେ କାହିଁ? ସକାଳ ସନ୍ଧ୍ୟାରେ ପଢିଲେ ବହୁତ ଭଲ, କିନ୍ତୁ ଦିନରେ ଯେତେବେଳେ ସମୟ ମିଳେ ପଢିବେ। ଭଗବାନଙ୍କ ସେବାରେ କୌଣସି ସ୍ଥାନ କାଳ ପାତ୍ର ଏମିତି କିଛି।
ଆଜ୍ଞା, ଦଣ୍ଡବତ ପ୍ରଣାମ।
କୁହନ୍ତୁ ଯଦି ବିପିନ ବିହାରୀ କଣ କହୁଥିଲେ?
ବିପିନ ବିହାରୀ ସାହୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ନାଇଁ, ପ୍ରଶ୍ନ ଆନ୍ସର ପାଇଗଲି।
ପାଇଗଲେ ତ? ବହୁତ ବଢିଆ। ଠିକ ଅଛି, ଆଉ କାହାର କିଛି ପ୍ରଶ୍ନ ନାହିଁ ତ? ସମୟ ମଧ୍ୟ ହେଇଗଲାଣି। ଠିକ ଅଛି, ଆଜି ପାଇଁ ଏତିକି। ଆଉ ବାକି କାଲି ଆଗକୁ ଯୋଉଟା ଅଛି ନେକ୍ସଟ ପଦ ଗୁଡା କାଲି ପଢିବା। ସମସ୍ତ ଭକ୍ତମାନଙ୍କୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।